ଦେଖ, ଚାପ୍ଟର ନାଁ ହେଲା ଏଜ୍ ପ୍ରୋବ୍ଲେମ୍ ମ୍ୟାଥ୍ସର ହେଲା। ଏଇଟା ରିଜନିଂ ପଡ଼ୁଛି, ଏଇଟା ମ୍ୟାଥ୍ରେ ପଡ଼ୁଛି। ବର୍ତ୍ତମାନ ଏଇ ଏଜ୍ ପ୍ରୋବ୍ଲେମ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେକ ପ୍ରିଭିୟସ୍ କୋଶ୍ଚିନ୍ ଅଛି, ଅପ୍ ଟୁ 200 above question ଆମେ ଏଇ ଭିଡ଼ିଓରେ ସଲ୍ଭ କରିବା। ମାନେ ଗୋଟେ ଭିଡ଼ିଓ ତ ହେଇପାରିବନି, part 1, part 2, part 3, part 4 ଏଇ ଅନୁସାରେ କରିବା ହେଲା। କିନ୍ତୁ ଫାଷ୍ଟ ଆମେ ଏଇ ଏଜ୍ ପ୍ରୋବ୍ଲେମ୍ କରିବା ପୂର୍ବରୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଦେଇଦେଇଛି ଲିଙ୍କଟେ। ସେଇ ଲିଙ୍କରେ ପାର୍ଟ ୱାନ୍ରେ ଆମେ କେତେଟା କୋଶ୍ଚିନ୍ ରଖିବା? 30ଟା କୋଶ୍ଚିନ୍ ରଖିବା ହେଲା। ତା ପାର୍ଟ ଟୁରେ 30ଟା କୋଶ୍ଚିନ୍, ପ୍ରତି ପାର୍ଟରେ 30ଟା କୋଶ୍ଚିନ୍ ରହିବ। ଆଉ ପ୍ରତି ପାର୍ଟର ଯେଉଁ ସଲ୍ଭଟା ମୁଁ କୋଶ୍ଚିନ୍ ନ ଲେଖି ଡାଇରେକ୍ଟ ସଲ୍ଭ କରିବି। ତେଣୁ ଫାଷ୍ଟ ତୁମେ କ'ଣ କରିବ? ପିଡିଏଫ୍ଟା ଯାଇକି ସଲ୍ଭ କରିବ। ଯଦି ନ ହେଇପାରିଲା ଦେଖିବ କିମ୍ବା ଡାଇରେକ୍ଟ ଏଥିରୁ ଦେଖିପାରିବ। ଓକେ, କିନ୍ତୁ ଫାଷ୍ଟ ଆମେ ଏଇ ଯେଉଁ ଏଜ୍ ପ୍ରୋବ୍ଲେମ୍ ସଲ୍ଭ କରିବା, ଏଜ୍ ପ୍ରୋବ୍ଲେମ୍ ସଲ୍ଭ କରିବା ଆଗ ଟିକେ ବ୍ୟାକଗ୍ରାଉଣ୍ଡ ଜାଣିବା, ମାନେ ତା ବିଷୟରେ ଜାଣିବା, ତାପରେ ଆମେ ଆଗକୁ କରିବା। ବର୍ତ୍ତମାନ ମୁଁ କହିବି ଏଜ୍ ପ୍ରୋବ୍ଲେମରେ କ'ଣଟା ଆମର ଆସେ ପରୀକ୍ଷାରେ ଆସେ। ବର୍ତ୍ତମାନ ମୁଁ କହିବି ମନେକର ଇଏ ହେଲା ଏ, ଇଏ ହେଲା ବି। ରେସିଓଟା ନିହାତି ଜାଣିବା ଦରକାର ହେଲା। ରେସିଓ ଜାଣିବା ଦରକାର ମାନେ ବର୍ତ୍ତମାନ ମୁଁ କହିବି ମନେକର ଏ ହେଲା ଗୋଟେ ଲୋକ, ବି ହେଲା ଗୋଟେ ଲୋକ। ବର୍ତ୍ତମାନ ମୁଁ କହିବି ଆଙ୍କ ଭିତରେ ରେସିଓ। ବର୍ତ୍ତମାନ ମୁଁ କହିବି ଏଇଟା ହେଲା ନାଉ। ନାଉ ମାନେ କ'ଣ? ବର୍ତ୍ତମାନ ବା ପ୍ରେଜେଣ୍ଟ। ମାନେ ଆମର ତିନିଟା ଜିନିଷ ଆସିବ ଏଜ୍ରେ। କ'ଣ? ଗୋଟେ ହେଲା ନାଉ ବା ପ୍ରେଜେଣ୍ଟ, ଆଉ ଗୋଟେ କ'ଣ ଆସିବ? ପ୍ରିଭିୟସ୍। ହଁ, ପ୍ରିଭିୟସ୍ ଆସିବ କିମ୍ବା କ'ଣ ଆସିବ? ଏଗୋ ଆସିବ। ବର୍ତ୍ତମାନ କୋଶ୍ଚିନ୍ ପଡ଼ିବ। ବର୍ତ୍ତମାନ କହିବି ନାଉ ରେସିଓ ଥିଲା କେତେ? ବର୍ତ୍ତମାନ ରେସିଓ ମନେକର 2:3। ସେ କହୁଛି 10 ବର୍ଷ ପୂର୍ବେ ତାଙ୍କ ରେସିଓ ଥିଲା, 10 ବର୍ଷ ପଛକୁ ପଳେଇବା, ତାଙ୍କ ରେସିଓ ଥିଲା ମନେକର 4:5। କ୍ଲିଅର? ବର୍ତ୍ତମାନ ଆଉ ଗୋଟେ ଆସିବ ସିଚୁଏସନ୍, କ'ଣ ଆସିବ? ଆଫ୍ଟର। ଆଉ ଗୋଟେ କ'ଣ ଆସିବ? ବା କ'ଣ? ଫ୍ୟୁଚର। ତାହେଲେ ସିଚୁଏସନ୍ କେତେଟା ଆସିବ? ଟୋଟାଲ୍ ତିନିଟା ଆସିବ। ଗୋଟେ ହେଲା ପ୍ରେଜେଣ୍ଟ ବା ନାଉ, ଆଉ ଗୋଟେ ଆସିବ ପ୍ରିଭିୟସ୍ ବା ଏଗୋ, ଆଉ ଗୋଟେ ଆସିବ କ'ଣ? ଆଫ୍ଟର ବା ଫ୍ୟୁଚର। ଏଇ ତିନିଟା ସିଚୁଏସନ୍ ଆସିବ। ତୁମକୁ ସଲ୍ଭ କରିବାର ଅଛି ମାନେ କ'ଣ? ଦେଖ, ତୁମେ ସଦାବେଳେ ଦେଖିବ କ'ଣ? ହଁ, ଦେଖ, ଅଧିକ ଭିତରକୁ ଯାଇକି କିଛି ଲାଭ ନାହିଁ, ଆମର ଖାଲି କୋଶ୍ଚିନ୍ ସଲ୍ଭ କରିବାର ଅଛି ହେଲା। କ'ଣ କ'ଣ ଦେଖିବ? ଟୋଟାଲ୍ ଦୁଇଟା ଜିନିଷ ମାର୍କ କରିବ। କ'ଣ? ଫାଷ୍ଟ ଦେଖିବ ଯେକୌଣସି ଜିନିଷ, ଏଇ ପ୍ରେଜେଣ୍ଟ ହଉ, ନା ହଉ, କିମ୍ବା ଆଫ୍ଟର ହଉ, ଫ୍ୟୁଚର ହଉ, ପ୍ରିଭିୟସ୍ ହଉ, ଏଗୋ ହଉ, ସବୁଠି ତୁମେ ଦେଖିବ ଏଇ ଗ୍ୟାପ୍ଟା କେତେ, ମାନେ ରେସିଓର ଗ୍ୟାପ୍ଟା କେତେ। ବର୍ତ୍ତମାନ କହିବି 4:5, ୟାର ରେସିଓର ଗ୍ୟାପ୍ କେତେ? ଏକ। ଏକ ମାନେ ଏଠି ନା ଏକ ପାର୍ଟ ବୋଲି ଧରିକି ଚାଲ, କି ଆଉ ଯାହା ବି ଧରିପାରିବ ହେଲା। ଓକେ, ବର୍ତ୍ତମାନ ଏଠିକି ଆସ। ଏଠି ରେସିଓର ଗ୍ୟାପ୍ କେତେ? ମାନେ ଦୁଇ ଆଉ ତିନି ଭିତରେ ରେସିଓ ଗ୍ୟାପ୍ କେତେ? ଦେଖିବ ଯେତେବେଳେ ହଁ, ଆଉ ଗୋଟେ ଜିନିଷ କ'ଣ? ସଦାବେଳେ ଏମିତିଆ ଷ୍ଟ୍ରକ୍ଚର ଆସିବ। କ'ଣ? ଆଇଦର ସେ ପ୍ରେଜେଣ୍ଟ ନାମରେ ଦେଇଥିବ, ପ୍ରିଭିୟସ୍ ଏଗୋ ଦେଇଥିବ, ତାର ପଚାରିଥିବ ଏଇଟା, କିମ୍ବା ତାପରେ ଇଣ୍ଡିଭିଜୁଆଲ ଏଜ୍ ପଚାରିଥିବ। କିନ୍ତୁ ତୁମର ଲକ୍ଷ୍ୟ ହେବ ସଦାବେଳେ କ'ଣ? ଏଇ ଯେଉଁ ଏଜ୍ ଗ୍ୟାପ୍ଟା ଅଛି, ସରି, ଏଇ ଯେଉଁ ରେସିଓ ଗ୍ୟାପ୍ ଅଛି, ଏ ରେସିଓ ସବୁ ଜାଗାରେ ସମାନ କରିବାର ଅଛି। ବର୍ତ୍ତମାନ ଏଠି ୱାନ୍ ଅଛି, ଏଠି ୱାନ୍ ଅଛି, ଆଉ କିଛି ସମାନ କରିବାକୁ ପଡ଼ିବ କି ନାହିଁ। ବର୍ତ୍ତମାନ ମୁଁ କହିବି ନାଇଁ ନାଇଁ, ଏଠି ନା ଟିକେ ଚେଞ୍ଜ କରିଦେବି। କ'ଣ? ଏଠି ମନେକର ମୁଁ 2:5 କରିଦେବି। ବର୍ତ୍ତମାନ କୁହ ରେସିଓ ଗ୍ୟାପ୍ କେତେ? ଏଠି 4:5 ଅଛି, ତାହେଲେ ଏଠି ଗ୍ୟାପ୍ କେତେ? ଏକ। ଏଠି 2:5 ହେଲେ ଏଠି ଗ୍ୟାପ୍ କେତେ? ତିନି। ତାହେଲେ ବର୍ତ୍ତମାନ ଏଠି ତୁମେ କ'ଣ କରିବ? ସଲ୍ଭ କରିବା ପାଇଁ କ'ଣ କରିବ? ଦେଖ, ଏଠି ଅଛି ଏକ ପାର୍ଟ, ଏଠି ଅଛି ଥ୍ରୀ ପାର୍ଟ। ତାହେଲେ ଏଠି ନା କ'ଣ କରିପାରିବ? ଆଇଦର ଆକୁ ହରିପାରିବ, ନହେଲେ ଆକୁ କ'ଣ କରିପାରିବ? ଗୁଣି କରିପାରିବ। କିନ୍ତୁ ହରାହରି କରିବନି। ହରାହରି କଲେ କ୍ରିଟିକାଲ ହେଇଯିବ, କରିପାରିବ ନାହିଁ। ତେଣୁ ବେଟର ହେବ କ'ଣ? ଏଇ ଯେଉଁ ୱାନ୍ ପାର୍ଟଟା ଅଛି, ଏଥିରେ କ'ଣ ଗୁଣିଲେ ଥ୍ରୀ ପାର୍ଟ ହେଇଯିବ? ତିନି। ତାହେଲେ ଏଇଠି ମୁଁ ତିନି ଗୁଣି ଦେବି, ଗୁଣନ ତିନି। ତାହେଲେ ଏଇ ରେସିଓଟା 4:5 ରହିବ କି? ତାହେଲେ ଗୁଣନ ତିନି ହେଇଯିବ, ତାହେଲେ କେତେ ହେଇଯିବ? ତିନି ଚଉ 12। ଏଠି ଏମିତି କେତେ ହେଇଯିବ? ତିନି ପଞ୍ଚା 15। ବର୍ତ୍ତମାନ ପାଇଁ ଦେଖ, ଆଙ୍କ ଭିତରେ ଗ୍ୟାପ୍ କେତେ? 12ରୁ 15 ରେସିଓ ଗ୍ୟାପ୍ କେତେ? ତିନି। ଏଠି ଦୁଇରୁ ପାଞ୍ଚ ରେସିଓ ଗ୍ୟାପ୍ କେତେ? ତିନି। ବର୍ତ୍ତମାନ ସମାନ ହେଇଗଲା। ଓକେ, ତାହେଲେ ତୁମେ ଫାଷ୍ଟ ଫାଇଣ୍ଡ ଆଉଟ୍ କ'ଣ କରିବ? ତୁମେ ଆଗ ଷ୍ଟ୍ରକ୍ଚର ଠିକ୍ରେ ଲେଖିବ। ଷ୍ଟ୍ରକ୍ଚର କେମିତି ଲେଖିବ? ଯେକୌଣସି ଯେଉଁ ଏଜ୍ ପ୍ରୋବ୍ଲେମ୍ ରହିଲା, ତମେ ଏଇ ଷ୍ଟାଇଲ୍ ଲେଖିବ ସଦାବେଳେ। ଯେତେବେଳେ ନାଉର ଦେଇଥିବ, ନାଉଟା ରଖିବ କେଉଁଠି? ମଝିରେ। ଟିକେ ଗ୍ୟାପ୍ ରଖିଥିବ ଉପରକୁ, କାହିଁକିନା ବେଳେବେଳେ ପ୍ରିଭିୟସ୍ରକୁ ଆସିବ ଡାଟା। ତାପରେ ଆଉ ଟିକେ ତଳକୁ ଜାଗା ରଖିଥିବ କେଉଁଥିପାଇଁ? ଫ୍ୟୁଚର ପାଇଁ। ଓକେ, ତାହେଲେ ତୁମ ଲେଖିବା ଷ୍ଟାଇଲଟା ସଦାବେଳେ କେମିତି ରହିବ? ପ୍ରେଜେଣ୍ଟଟା ମଝିରେ ରଖିବ, ଆଉ ଏଗୋ ପାଇଁ ଟିକେ ଜାଗା ଛାଡ଼ିଥିବ, ଫ୍ୟୁଚର ପାଇଁ ଜାଗା ଛାଡ଼ିଥିବ। କାହିଁକିନା ତୁମମାନଙ୍କ ପରୀକ୍ଷାରେ ସଲ୍ଭ କରୁ, ମନେକର ଏଇଠୁ ନା ପେଜ୍ ଷ୍ଟାର୍ଟ ହେଲା, ବର୍ତ୍ତମାନ ତୁମେ ଏଇଠି ନା ଲେଖିଦେଲ କ'ଣ? ପ୍ରେଜେଣ୍ଟ। ତାହେଲେ ଏଗୋଟା କେଉଁଠି ଲେଖିବ? ସବୁ ଅସୁବିଧା ହେବ ନା। ତେଣୁ ତୁମେ ଟିକେ ମିଡ଼ିଲ୍ ରଖିଲେ ଭଲ। ଓକେ, ହଁ, ବର୍ତ୍ତମାନ ତୁମେ ଜାଣିଦେଲ ଯେ ରେସିଓ ଗ୍ୟାପ୍ ହେଇଗଲା ତିନି ତିନି। ଓକେ, ତାହେଲେ ବର୍ତ୍ତମାନ ଦେଖିବ ରେସିଓ ଗ୍ୟାପ୍ ସରିଲା ପରେ ତାପରେ ଦେଖିବ ଏଇ ଗ୍ୟାପ୍ଟା କେତେ ହେଲା। ମନେକର 12ରୁ ଦୁଇ ଗଲେ କେତେ? 10। ତାହେଲେ 15ରୁ ପାଞ୍ଚ ଗଲେ 10। ମନେ ରଖିଥା ସଦାବେଳେ ଏଇ ଯେଉଁ ବାଁ ଆଉ ଡାହାଣ ଏଇ ଗ୍ୟାପ୍ଟା ସଦାବେଳେ ସମାନ ରହିବ। କେତେବେଳେ? ଯେତେବେଳେ ତୁମର ଏଇ ରେସିଓ ଗ୍ୟାପ୍ ଦୁଇଟା ସମାନ ହେଇଯିବ, ତାହେଲେ ଏଇ ଯେଉଁ ଡିଫରେନ୍ସ ଗ୍ୟାପ୍ଟା ଏଇଟା ସଦାବେଳେ କ'ଣ ହେଇଯିବ? ସମାନ ହେଇଯିବ। ଏଇଟା ଯେଉଁଟା ଆମେ ପରୀକ୍ଷାରେ କରିବା। ତାହେଲେ ତୁମର ମେନ୍ ଲକ୍ଷ୍ୟ କ'ଣ ହେଲା? ଫାଷ୍ଟ ତମେ ଦେଖିବ ଏଇ ରେସିଓ ଗ୍ୟାପ୍ ସମାନ କରିବ, ଯଦି ସମାନ ନଥିବ। ରେସିଓ ଗ୍ୟାପ୍ ସରିଲା ପରେ ତାପରେ ଦେଖିବ ଏଇ ଗ୍ୟାପ୍ ଗୁଡ଼ା, ମାନେ ପ୍ରେଜେଣ୍ଟରୁ ଏଇ ଯେଉଁ ପ୍ରିଭିୟସ୍ରୁ ପ୍ରେଜେଣ୍ଟକୁ କି ପ୍ରେଜେଣ୍ଟକୁ ଆପଣ ଫ୍ୟୁଚରକୁ। ଓକେ, ଏଇଟା ଦେଖିବ। ବର୍ତ୍ତମାନ ଦେଖ କୋଶ୍ଚିନ୍କି ଯିବା।
ଦେଖ, ଏଜ୍ ରିଲେଟେଡ୍ ଯେତିକି ଜାଣିବା କଥା ଜାଣିଦେଲ। ବର୍ତ୍ତମାନ ଡାଇରେକ୍ଟ କୋଶ୍ଚିନ୍କୁ ଯିବା। ବର୍ତ୍ତମାନ ମୁଁ କୋଶ୍ଚିନ୍ ଏଠି ଲେଖିବିନି, ହେଲା। ହଁ, ମୁଁ ଏତିକି ଭାବିକି ଚାଲିବି ଯେ କ'ଣ ଯେଉଁ PDF ସେକ୍ସନରେ ମୁଁ ଦେଇଛି ଯେଉଁ କୋଶ୍ଚିନ୍ ଅପ୍ ଟୁ 30ଟା କୋଶ୍ଚିନ୍, ଏଇ 30ଟା କୋଶ୍ଚିନ୍ ତୁମେ ବୁଝିପାରୁଛ, ହେଲା। ଓଡ଼ିଆରେ ବି ଲେଖା ହେଇଛି। ଆଉ ଯେଉଁ କୋଶ୍ଚିନ୍ ଅଛି ତାକୁ ସଲ୍ଭ କେମିତି କରିବ, ହେଲା। ମୁଁ ଭାବିକି ଚାଲିଲି ତୁମେ କୋଶ୍ଚିନ୍ ବୁଝିବ, ତଥାପି ମୁଁ ଚେଷ୍ଟା କରିବି ତୁମକୁ ବୁଝେଇବା ପାଇଁ, ଯଦି ନ ବୁଝିପାରିବ ଆଉ, ହେଲା। ବର୍ତ୍ତମାନ କୋଶ୍ଚିନ୍ ଲେଖିବି ନାହିଁ। 1 ନମ୍ବର କୋଶ୍ଚିନ୍ ଚାଲ। ଦେଖ, ଅଲ୍ ଆର୍ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ପରୀକ୍ଷା ଅଛି ପ୍ରାୟତଃ ସବୁ ଏକ୍ଜାମ୍ରେ ଏଇ ପରୀକ୍ଷା ଗୁଡ଼ା, ଏଇ ସରି, ଏଇ କୋଶ୍ଚିନ୍ ଗୁଡ଼ା ପଡ଼ିଥିଲା। ବର୍ତ୍ତମାନ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି? At present A is 7 times as old as B. ହଁ, ଏଇ କୋଶ୍ଚିନ୍ଟା କେଉଁଥିରେ ଅଛି? ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ PDF link ଦିଆଯାଇଛି, ସେଠୁ ଡାଉନଲୋଡ଼ କରିକି ଦେଖିପାରିବ। ବର୍ତ୍ତମାନ ଦେଖ, at present A is 7 times as old as B. ତ ତାହେଲେ ସେ କହୁଛି ପ୍ରେଜେଣ୍ଟ, ତାହେଲେ ପ୍ରେଜେଣ୍ଟଟା କେଉଁଠି ରଖିବ କୁହ? କହିଦେଲି, ମଝିରେ ରଖିବ। ତାହେଲେ ଏଇଠି ରଖିଲ କ'ଣ? ପ୍ରେଜେଣ୍ଟ। ତାହେଲେ କାହା କାହା ଭିତରେ? ଏ ଆଉ ବି ଭିତରେ। ଓକେ, ତମର ମେନ୍ ଜିନିଷ ହେଲା ଏଇଟାକୁ କେମିତି ପୋର୍ଟ୍ରେ କରିବ। ବର୍ତ୍ତମାନ ଫାଷ୍ଟ ତମକୁ କେମିତି ପ୍ରେଜେଣ୍ଟ କରିବ ଏଇଟା ଇମ୍ପୋର୍ଟାଣ୍ଟ। ତମ ଯେଉଁ ଆପ୍ରୋଚଟା ଏଇଟା ଠିକ୍ ନଥିବ, ତାହେଲେ ଆନ୍ସର ବାହାରିଲା ବେଳକୁ ଲେଟ୍ ହେବ, ହେଲା। ବର୍ତ୍ତମାନ ଫାଷ୍ଟ ଫାଷ୍ଟ ତମକୁ ସବୁ ବୁଝେଇବି, ତାହେଲେ ନେକ୍ସଟ ଟାଇମ୍ ତମେ ଅଟୋମେଟିକ୍ ବୁଝିବ। ଓକେ, ତାହେଲେ ଏଠି ଏ ଲେଖିଲି, ଏଠି ବି ଲେଖିଲି। ଓକେ, ୟାର ରେସିଓ ଚିହ୍ନ ବି ଦେଇଦେଲେ ହେବ, ନହେଲେ ନଦେଲେ ବି ଚଳିବ, ତମ ଉପରେ ଡିପେଣ୍ଡ କରେ। ତମ ମାଇଣ୍ଡରେ ଅଛି ଯଦି ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ରେ ବର୍ତ୍ତମାନ କ'ଣ ହେଇଛି କୁହ? A is 7 times as old as B. ତାହେଲେ ବର୍ତ୍ତମାନ କୁହ, ଏ ହେଲା 7 times as old as B. ମନେକର ବି ହେଲା 1, ତାହେଲେ ଏ କେତେ ହେବ? ଏଥିରେ କାହାର କିଛି ଡାଉଟ୍ ଅଛି? ନାହିଁ। ତାହେଲେ ନେକ୍ସଟ ଚାଲ, କ'ଣ ଅଛି? 8 ଇୟର୍ସ ଲ୍ୟାଟର। ବର୍ତ୍ତମାନ କୁହ, 8 ଇୟର୍ସ ଲ୍ୟାଟର ମାନେ କୁଆଡ଼େ ଯିବ? ତଳକୁ ଯିବ ନା ଉପରକୁ ଯିବ? ତଳକୁ ଯିବ। ମାନେ ଲ୍ୟାଟର୍ସ ମାନେ କ'ଣ? 8 ବର୍ଷ ପରେ। ତାହେଲେ 8 ବର୍ଷ, ତାହେଲେ ଏଇଟା କ'ଣ ହେବ? +8 ଇୟର୍। ଏମିତି ସର୍ଟକଟ୍ରେ ଲେଖିପାରିବ ନା ନାହିଁ? ଏତେ ଆଉ ଫ୍ୟୁଚର୍ ନ ଲେଖି ଡାଇରେକ୍ଟ +8 ଇୟର୍, ମାନେ ୟାର 8 ବର୍ଷ ପରେ ପ୍ରେଜେଣ୍ଟର। ବର୍ତ୍ତମାନ ରେସିଓ କେତେ ହେଲା? A will be 4 times as old as B. ତାହେଲେ ଏଟା କେତେ ହେବ? 4 ଟାଇମ୍ସ ହେବ। ବର୍ତ୍ତମାନ ଏଇଟା ମନେକର ବି ହେଲା କେତେ? 1। ତାହେଲେ ଏ କେତେ ହେବ? 4। Okay, clear. ବର୍ତ୍ତମାନ ତୁମ ପାଖରେ ଡାଟା ପଳେଇ ଆସିଲା। ତାହେଲେ ଏଇଟା ଯଦି +8, ତାହେଲେ ଏଇଟା ବି +8 କି ନାହିଁ? ଆରେ ଏକା କଥା କି ନାହିଁ? ଦୁଇ ପଟେ ଲେଖିବା କିଛି ଜରୁରୀ ନୁହଁ, କିନ୍ତୁ ଜାଣିଥାଏ ଏମିତି ବି ହେଇପାରିବ। ଓକେ, ବର୍ତ୍ତମାନ ମୁଁ ତୁମକୁ କ'ଣ କହୁଛି ପଚାରିଛି କୁହ, What was B's age 4 years ago? ତାହେଲେ ବିର ଏଜ୍ କେତେ 4 ବର୍ଷ ପୂର୍ବେ? ମନେ ରଖିଥା, ଯେତେବେଳେ ପଚାରିବ 5 ବର୍ଷ ପୂର୍ବେ, 6 ବର୍ଷ ପୂର୍ବେ, 8 ବର୍ଷ ପୂର୍ବେ, ସଦାବେଳେ ସେ କେଉଁ ଏଜ୍ଠୁ କାଲକୁଲେଟ୍ କରିବା ପାଇଁ କହିବ? ଏଇ ପ୍ରେଜେଣ୍ଟ କଥା। ତାହେଲେ ତମ ମେନ୍ ଲକ୍ଷ୍ୟ ସଦାବେଳେ କ'ଣ ରହିବ? ଏଇ ପ୍ରେଜେଣ୍ଟ ଏଜ୍ କେତେ। ଓକେ, ଯଦି ପ୍ରେଜେଣ୍ଟ ବାହାର କରିଦେଲା, ତାହେଲେ 4 ବର୍ଷ ପୂର୍ବେ ମାଇନସ୍ କରିକି କରିଦେବ। ଓକେ, ବର୍ତ୍ତମାନ ଦେଖ, କରିବା ମାନେ କ'ଣ? ଦେଖ, ବର୍ତ୍ତମାନ ମୁଁ ତୁମକୁ କହିଥିଲି, ବର୍ତ୍ତମାନ ଏଇଟା ହେଲା ତୁମ ଡାଟା। ଆକୁ ସଲ୍ଭ କରିବାକୁ ହେଲେ ତୁମର ଫାଷ୍ଟ ଦେଖ ରେସିଓ ଗ୍ୟାପ୍ କେତେ। କହିଥିଲି ରେସିଓ ଗ୍ୟାପ୍ ସମାନ କରିବ। ବର୍ତ୍ତମାନ କ'ଣ 7 ଆଉ 1, ୟାଙ୍କ ଭିତରେ ରେସିଓ ଗ୍ୟାପ୍ କେତେ? 7ରୁ 1 ଗଲେ କେତେ? 6। ତାହେଲେ ଏଠି ଗ୍ୟାପ୍ କେତେ ହେଲା? 6 ପାର୍ଟ। ବର୍ତ୍ତମାନ ଏଠି 4 ଆଉ 1, ୟାଙ୍କ ଭିତରେ ରେସିଓ ଗ୍ୟାପ୍ କେତେ? 3 ପାର୍ଟ। ହଁ ନା ନାହିଁ? ବର୍ତ୍ତମାନ ଏଠି 3 ଅଛି, ଏଠି 6 ଅଛି, ତାହେଲେ ସମାନ ଅଛି କି? ତାହେଲେ ତୁମେ ସମାନ କରିବ। ତାହେଲେ ଆଇଦର ଆକୁ ଅଧା କରିବ, ନହେଲେ ଆକୁ ଦ୍ୱିଗୁଣା କରିବ। ଆକୁ ଅଧା କରିବ କି ହରଣ କରିବ ମନା କରିଥିଲେ, ତାହେଲେ ଗୁଣନ କରିବ। ତାହେଲେ ଏଠି 3 ପାର୍ଟ ଅଛି, ଏଠି କ'ଣ ଗୁଣିଲେ 6 ପାର୍ଟ ହେବ? ଗୁଣନ 2। ତାହେଲେ ଗୁଣନ 2 କରିଦେଲେ ଏଇଟା କେତେ ହେଇଯିବ? 8। ତାହେଲେ ଏଠି କେତେ ଲେଖିବ? 8। ଏଠି କେତେ ଲେଖିବ? 2। ହେଇଗଲା। ହଁ, ପରୀକ୍ଷାରେ ତୁମେ କ'ଣ କରିବ? ବର୍ତ୍ତମାନ ମନେକର ମୁଁ ସିନା ହ୍ୱାଇଟ୍ ବୋର୍ଡ଼ରେ ଲିଭେଇଦେଲି, ପରୀକ୍ଷାରେ ତୁମ ଇଚ୍ଛା, ଏଇଟା କାଟିକି ଡାଇରେକ୍ଟ ଏଠି ଲେଖିବ, ନହେଲେ ନେକ୍ସଟ ଏପଟକୁ ଆଉ ଗୋଟେ କରିକି ଲେଖିଦେବ। କିନ୍ତୁ ଏତେ ଟାଇମ୍ କି ରାତି ନାହିଁ, ହେଲା। ଡାଇରେକ୍ଟ ତୁମେ ଶୀଘ୍ର କରିବ କ'ଣ? ଡାଇରେକ୍ଟ ଏଇନା କାଟିକି ଲେଖିଦେବ, ହେଲା, କ୍ଲିଅର। ଯଦି ତୁମେ ଏଇଠି ପୁରୁଣା ରେସିଓଟା ଲେଖିବ, ତାହେଲେ ତୁମ ଭୁଲ ହେଇଯିବ, କାହିଁକିନା ତୁମେ ଏଇଟା ଚେଞ୍ଜ ଚେଞ୍ଜ କରିକି କରୁଛ ନା। ତାର ବର୍ତ୍ତମାନ ଏଇଟା କେତେ ହେଲା? 8:2। ବର୍ତ୍ତମାନ ୟାର କାମ ଅଛି କି? ଆକୁ ଲିଭେଇଦେବା। ବର୍ତ୍ତମାନ ଦେଖ, ୟାର ରେସିଓ ଗ୍ୟାପ୍ କେତେ? 6। ୟାର ରେସିଓ ଗ୍ୟାପ୍ ବି 6। ବର୍ତ୍ତମାନ ଦେଖ, ଯଦି 6 6 ହେଲା, ମୁଁ ତୁମକୁ କ'ଣ କହିଥିଲି? ଏଇ ଡିଫରେନ୍ସ ଗ୍ୟାପ୍ଟା ଯେଉଁ ରହିବ, ଡିଫରେନ୍ସଟା ଏଇଟା ବି ସମାନ ହେବ। ଦେଖ, 7ରୁ 8, ତାହେଲେ ଗ୍ୟାପ୍ କେତେ? 1, 1 ପାର୍ଟ। ତାହେଲେ ଏଠି 1ରୁ 2 ଗ୍ୟାପ୍ କେତେ? ପଢ଼ିଥିଲି, ବାଁ ପଟ ବି ଆଉ ଡାହାଣ ପଟ ଦୁଇଟା ସମାନ ଗ୍ୟାପ୍ ରହିବ। ଓକେ, ତାହେଲେ ବର୍ତ୍ତମାନ ଏଇ ଯେଉଁ 1 ପାର୍ଟ ହେଲା, ୟାର ଭ୍ୟାଲୁ କେତେ? ଏଇ 8 ଇୟର୍ସ କି ନାହିଁ? ତମେ ବାଁ ପଟ ନିଅ କି ଡାହାଣ ପଟ ନିଅ, ଗୋଟେ ପଟ ନେଲେ ବି ଚଳିବ, କାରଣ ତମେ ଜାଣିଦିଅ ଫାଷ୍ଟ ଦୁଇ ପଟ ସମାନ ରହୁଛି କି ନାହିଁ। ତାହେଲେ ଏପଟେ ବି 1 ପାର୍ଟର ଭ୍ୟାଲୁ କେତେ? 8 ବର୍ଷ। ତାହେଲେ ତମ ଗୋଟେ ମୁଣ୍ଡରେ ରହିଗଲା କ'ଣ? ଏଇ ବାଁ ପଟ ଯାହା ବାହାର କରିବ, ଡାହାଣ ପଟ ବି ସେ ଏକା ବାହାରିବ। ତାହେଲେ ଦୁଇ ପଟ ବାହାର କରିବା କିଛି ଜରୁରୀ ଅଛି କି? ଜରୁରୀ ନାହିଁ। ତେଣୁକରି ଗୋଟେ ପାର୍ଟରୁ ଆମେ ବାହାର କରିପାରିବା। ଓକେ, ମନେ ତମର ଡାଉଟ୍ ହେଇଗଲା ମଝିରେ, ହଁ ଦେଖିଦେବ ହେଉଛି କି ନାହିଁ, ଦେଖିଦେବ ହେଇଯାଉଛି। ଓକେ, ତାହେଲେ ବର୍ତ୍ତମାନ ମୁଁ ଏମିତି କହିପାରିବି, 1 ପାର୍ଟକୁ ହେଲା କେତେ? କେତେ? 8 ଇୟର୍ସ। ଓକେ, ଯଦି 1 ପାର୍ଟକୁ ହେଲା 8 ଇୟର୍ସ, ବର୍ତ୍ତମାନ ଆମର କ'ଣ ବାହାର କରିବା? ବିର 4 ବର୍ଷ ପୂର୍ବେ କେତେ ବୟସ? ତାହେଲେ ଏଇ 1 ପାର୍ଟ ଆଗ ବାହାର କରିପାରିବେ କି ନାହିଁ? ତାହେଲେ 1 ପାର୍ଟକୁ କେତେ ହେଲା? 8। ତାହେଲେ ଡାଇରେକ୍ଟ ଏଇଠି ନା 8 ବର୍ଷ ବସେଇ ପାରିବେ କି ନାହିଁ? ତାହେଲେ ବିର ବୟସ ପ୍ରେଜେଣ୍ଟରେ କେତେ ଥିଲା? କେତେ ଅଛି? 8। ତାହେଲେ 4 ବର୍ଷ ପୂର୍ବେ କେତେ ହେବ? -4। ତାହେଲେ 8 ମାଇନସ୍ 4 କେତେ ହେଲା? 4। ତାହେଲେ ବିର ବୟସ 4 ଇୟର୍ସ। ଓକେ, ଅପସନ୍ ଅଛି ଅପସନ୍ ସି, 1ର ହେଲା ଆନ୍ସର ସି। ବୁଝିଗଲା? ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ହଁ, ମୁଁ ମଝିରେ ମଝିରେ କହୁଛି କାହିଁକି, ଏଇ ଯେଉଁ ଯେତେକ କୋଶ୍ଚିନ୍ ଅଛି ବର୍ତ୍ତମାନ ଫାଷ୍ଟ ପାର୍ଟ ୱାନ୍ରେ, ଏଜ୍ ପ୍ରୋବ୍ଲେମ୍ ପାର୍ଟ ୱାନ୍ରେ 30ଟା କୋଶ୍ଚିନ୍ କରିବା। ଏଇ 30ଟା କୋଶ୍ଚିନ୍ର PDF କେଉଁଥିରେ ଅଛି? ଡେସ୍କ୍ରିପସନ୍ ବକ୍ସରେ। ବାରମ୍ବାର କହୁଛି କି କାଳେ ତୁମେ ଜାଣିପାରିବ ନାହିଁ। ହଁ, ଅପ୍ ଟୁ ଏଇ ଯେଉଁ ଏଜ୍ ପ୍ରୋବ୍ଲେମ୍ ସିରିଜ୍ରେ ମ୍ୟାଥର ଆମେ ଅପ୍ ଟୁ କେତେଟା ଏବଭ୍ 200 କୋଶ୍ଚିନ୍ କରିବା, ଯେଉଁଟାକି ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ପରୀକ୍ଷା ଅଛି ସବୁଥିରେ ଯେଉଁଟା ପ୍ରିଭିୟସ୍ ପଡ଼ିଥିଲା। ଓକେ, ତାର ବର୍ତ୍ତମାନ କୁହ କୋଶ୍ଚିନ୍ ନମ୍ବର 2 କ'ଣ ଅଛି? କ୍ୱେଶ୍ଚନ୍ 2 ଅଛି, ratio of the ages of father and son ହେଲା କେତେ? 5:2। ତାହେଲେ ଫାଦର ଆଉ ସନ୍ ବିଷୟରେ ଦେଇଛି, ହଁ ନା ନାହିଁ? ତାହେଲେ ଏଠି ଫାଦର ସନ୍ ଲେଖିବି କି ଡାଇରେକ୍ଟ ଏଫ୍ ଲେଖିବି? ଡାଇରେକ୍ଟ କେତେ ଲେଖିବି? ସନ୍ ଏସ୍ ଲେଖିବି। ଓକେ, କ୍ଲିୟର? ଯେତେ ସର୍ଟକଟ୍ ଲେଖିବ ଟାଇମ୍ ତୁମର ବହୁତ କମ୍, କାହିଁକିନା ଗୋଟେ ଗଣିତ ମ୍ୟାକ୍ସିମମ୍ ତ ଗୋଟେ ମିନିଟ୍ ନେବ, ଆଉ ସବୁଠୁ ସୁଇଟେବୁଲ୍ ହେଲା 30 ସେକେଣ୍ଡ। 30 ସେକେଣ୍ଡ ଭିତରେ କରିଦେଲେ ଆହୁରି ଭଲ। କିନ୍ତୁ ବର୍ତ୍ତମାନ ତ ବୁଝୁଛ ନା, ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ। ଓକେ, କ୍ଲିୟର? ବର୍ତ୍ତମାନ ଦେଖ, ବର୍ତ୍ତମାନ ଆଙ୍କର ବର୍ତ୍ତମାନ କ'ଣ ଦେଇଛି? Ratio of the ages of father and son is 5:2। ବର୍ତ୍ତମାନ ଏଇଠି ସେ ପ୍ରେଜେଣ୍ଟ ଫେଜେଣ୍ଟ କିଛି ଦେଇଛି କି? ମନେ ରଖ, ଯେଉଁଠି କିଛି ଦେଇନି ବାଇ ଡିଫଲ୍ଟ ତୁମେ ଏଇଟା କ'ଣ ଭାବିକି ଚାଲିବ? ପ୍ରେଜେଣ୍ଟ ହିଁ ଚାଲିବ। ଏଇଟା ହେଲା କ'ଣ? ପ୍ରେଜେଣ୍ଟ। ତାହେଲେ ପ୍ରେଜେଣ୍ଟ ରେସିଓ କେତେ କୁହ? 5:2 ହେଲା, 5:2। ବର୍ତ୍ତମାନ ଦେଖ, 2:5 ତୁମେ କେବେ ବି ଲେଖିପାରିବ କି? ଗୋଟେ ପ୍ରାକ୍ଟିକାଲ ନଲେଜ ଭାବ। ତାହେଲେ ବାପା ସଦାବେଳେ ପୁଅଠୁ କ'ଣ ହେବ? ବଡ଼ ହେବ ନା? ତାହେଲେ ନିହାତି ଏଇଟା ଫାଇଭ୍ ପାର୍ଟ ହେଲା, ଟୁ ପାର୍ଟ, ଏଇଟା 2:5 ହେଇପାରିବ କି? ଏତିକି ତ ପ୍ରାକ୍ଟିକାଲ ନଲେଜ ଦରକାର। ଓକେ, ତା ନେକ୍ସଟ ଆଫ୍ଟର 8 ଇୟର୍ସ। ତାହେଲେ 8 ଇୟର୍ସ ମାନେ ତଳକୁ ଯିବ ନା ଉପରକୁ ଯିବ? ମନେ ରଖିଥା, ତୁମେ ଏଇଟା ଯେତେ ଶୀଘ୍ର ଠିକ୍ରେ କରିଦେବ ତାହେଲେ ତୁମ ଆନ୍ସର୍ ସେତେ ଶୀଘ୍ର ବାହାରି ପଡ଼ିବ। ଯଦି ଏଇଟା ଭୁଲଭାଲ କରିବ ତାହେଲେ ତୁମ ଆନ୍ସର୍ ବାହାରିଲା ବେଳକୁ ଟିକେ କ୍ରିଟିକାଲ୍ ହେବ। ମାନେ 8 ଇୟର୍ସ ମାନେ ଏଠି ବି ହିସାବ କରିବ, ଭୁଲଭାଲ ହେବ। ତାହେଲେ କେଉଁଠି ଆଣିବ? ତଳକୁ ଆଣିବ, କାହିଁକିନା ନା ଯେଉଁ ଫ୍ୟୁଚର୍ କେଉଁଠି ଅଛି? ତଳେ। ତାହେଲେ ଆଫ୍ଟର 8 ଇୟର୍ସ, ତାହେଲେ ପ୍ଲସ୍ କ'ଣ କରିବି? ଏଇଟ୍ ୱାଇ ହେଲା। ତ ଏଇଟ୍ ୱାଇ ମିନିଂ କ'ଣ ଜାଣିଛନ୍ତି? 8 ବର୍ଷ ପରେ। ଏଠି ମାଇନସ୍ ଲେଖିଦେଲେ ପୂର୍ବକୁ ଯାଇଥାନ୍ତା। ହେଲା, 8 ବର୍ଷ ପରେ କେତେ ହେଲା age ratio? 2:1। Clear? ତାର କ'ଣ ଅଛି? What was the father's age 10 years ago? ବର୍ତ୍ତମାନ କ'ଣ ଫାଦରର ପ୍ରେଜେଣ୍ଟ ଏଜ୍ କେତେ? ଫାଇଭ୍ ମନେକର। ଫାଇଭ୍ ମାନେ 5 ବର୍ଷ ନୁହଁ, ଏଠି ନା ରେସିଓରେ ଦେଇଛି ଫାଇଭ୍ ପାର୍ଟ। ଫାଇଭ୍ ପାର୍ଟକୁ କେତେ ଆମେ ଜାଣିନେ, ଗୋଟେ ପାର୍ଟକୁ କେତେ ବାହାର କଲେ ବାହାର କରିବା। ଓକେ, ତାହେଲେ ଏଇଟା ହେଲା ପ୍ରେଜେଣ୍ଟ ଏଜ୍ ମାନେ ଫାଇଭ୍ ପାର୍ଟ। ତାହେଲେ ୟାର କେତେ ବର୍ଷ ପୂର୍ବରୁ ଆମେ ବାହାର କରିବା? 10 ବର୍ଷ ପୂର୍ବରୁ। ଓକେ, ବର୍ତ୍ତମାନ ସେ ଯାଏ ଆମେ ବାହାର କରିବା। ତାହେଲେ ଆମର ମେନ୍ ଲକ୍ଷ୍ୟ ହେବ କ'ଣ? ବର୍ତ୍ତମାନକୁ ଏଠି ରେସିଓ ଗୋଟେ ଅଛି, ହଁ ନା ନାହିଁ? 5:2। ଏଠି ଗୋଟେ ରେସିଓ ଅଛି, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ମୁଁ ତୁମକୁ କ'ଣ କହିଥିଲି? ରେସିଓ ଗ୍ୟାପ୍ଟା ଫାଷ୍ଟ ସମାନ କରିବ। ଏଠି କୁହ, ପାଞ୍ଚ ଆଉ ଦୁଇ ୟାଙ୍କ ଭିତରେ ରେସିଓ ଗ୍ୟାପ୍ କେତେ? ତିନି ପାର୍ଟ। ଏଠି ଦୁଇ ଆଉ ଏକ ୟାଙ୍କ ଭିତରେ ରେସିଓ ଗ୍ୟାପ୍ କେବେ? ଗୋଟେ ପାର୍ଟ। ହଁ, ଏଠି ଆଉ ଏମିତି କରିବନି, one minus two is equal to minus one. Gap ମାନେ ବଡ଼ରୁ ସଦାବେଳେ ଛୋଟ ଭିଡ଼ା ହେବ, ଟୁ ମାଇନସ୍ ୱାନ୍। ଏଠି ମାନେ 5:2 ଅଛି, ତାହେଲେ ଫାଇଭ୍ ମାଇନସ୍ ଟୁ କେତେ? ଥ୍ରୀ। ମନେ ଏମିତି ଥାନ୍ତା 2:5, ତାହେଲେ ତୁମକୁ ଟୁରୁ ପାଞ୍ଚ ଗଲେ କେତେ ହେବ? ମାଇନସ୍ ଥ୍ରୀ। ସେମିତି ନାହିଁ, ଏଠି ମାଇନସ୍ ମାନେ ଦେଖିବାନି, ଏଠି ପଜିଟିଭ୍ ଜିନିଷ ଦେଖିବା। ଆଉ ଥରେ ଗ୍ୟାପ୍ ମିନ୍ସ ବଡ଼ରୁ ସାନ ସଦାବେଳେ ଫେଡ଼ିବା। କ୍ଲିଅର? ହଁ, ହେଲା 2:1। ବର୍ତ୍ତମାନ ଦେଖ, ଏଠି ତିନି ପାର୍ଟ ଅଛି, ଏଠି ୱାନ୍ ପାର୍ଟ ଅଛି, ହଁ ନା ନାହିଁ? ବର୍ତ୍ତମାନ ଆମେ ଦୁଇଟାକୁ କ'ଣ କରିବା? ସମାନ କରିବା। ତାହେଲେ କେଉଁଟା କ'ଣ କରିବା ଭାଇ କୁହ? ତଳଟାକୁ ତିନି ପାର୍ଟ କରିଦେବା, ତାହେଲେ ଗୁଣ କେତେ କରିବ? ତିନି। ତାହେଲେ ତିନି ଦୁଗୁଣ ଏଠି କେତେ ହେଇଯିବ? ଛଅ। ହଁ, ପରୀକ୍ଷାରେ ବି ଏଇଟା ତୁମେ ଲେଖିଦେଉଛ, କାରଣ ପୁରୁଣା ରେସିଓଟା ରହିଲା ମାନେ ତୁମର ଆନ୍ସର୍ ସଲ୍ଭ ହେବ ନାହିଁ, ତୁମେ କନଫ୍ୟୁଜନରେ ପଡ଼ିଯିବ। ବର୍ତ୍ତମାନ ତିନି ଏଠି ଗୁଣି ଦିଅ, ଗୁଣି ଦେଲେ କେତେ ହେଲା ଏଠି? ତିନି। ବର୍ତ୍ତମାନ ଦେଖ, ଏଠି ପାଞ୍ଚ ଦୁଇ ହେଲା କେତେ? ତିନି। ଏଠି ଛଅ ତିନି ହେଲା କେତେ? ତିନି। ମାନେ ଗ୍ୟାପ୍ କେତେ ହେଲା? ତିନି ତିନି। ବର୍ତ୍ତମାନ ୟା ଭିତରେ ଆଉ କିଛି କାମ ଅଛି କି? ନାଇଁ। ବର୍ତ୍ତମାନ କାମ ହେଲା ୟାଙ୍କ ଭିତରେ ଡିଫରେନ୍ସ। ଓକେ, ବର୍ତ୍ତମାନ ମୁଁ ତୁମକୁ କ'ଣ କହିଥିଲି? ବାଁ ପଟ ଯେଉଁ ରେସିଓର ଗ୍ୟାପ୍ ଆଉ ଡାହାଣ ପଟ ରେସିଓର ଗ୍ୟାପ୍ ସଦାବେଳେ କ'ଣ ରହିବ? ଇକ୍ୱାଲ୍ ରହିବ। ଦେଖ, ଚେକ୍ କର, ପାଞ୍ଚରୁ ଛଅ ତାହେଲେ କେତେ ଗ୍ୟାପ୍? ଏକ ପାର୍ଟ। ଦୁଇରୁ ତିନି କେତେ ପାର୍ଟ? ଏକ ପାର୍ଟ। ଓକେ, କ୍ଲିଅର? ତାହେଲେ ଡାହାଣ ପଟକୁ ଆଉ କେବେ ଯିବା କି ଆଉ ଆମେ? ଦୁଇଟା କ୍ୱେଶ୍ଚନ୍ ଆମେ ଜାଣିଦେଲେ, ତାହେଲେ ବାଁ ପଟ ଯାହା ଡାହାଣ ପଟ ସେଇଆ ହେବ ଅଟୋମେଟିକ୍, କାହିଁକିନା ଆମେ ରେସିଓ ଗ୍ୟାପ୍ ସମାନ କରିଦେଇଛେ। ଓକେ, ତାହେଲେ ଡାହାଣ ପଟ ଆମେ କେବେ ଆଉ ଡିସ୍କସନ୍ କରିବାନି, କାରଣ ଟାଇମ୍ ଆମର ଲସ୍ ହେବ। ଓକେ, ବର୍ତ୍ତମାନ ତାହେଲେ ଦେଖ, ଏଠି ତାହେଲେ ଯେଉଁ ୱାନ୍ ପାର୍ଟ ବାହାରିଲା, ୱାନ୍ ପାର୍ଟର ଭାଲୁ କେତେ? ତାହେଲେ ମୁଁ ଏମିତି ଲେଖିପାରିବି, ୱାନ୍ ପାର୍ଟ ବରାବର କେତେ? 8 ଇୟର୍ସ। ତାହେଲେ ଆମର କେତେ ପାର୍ଟ ଦରକାର ଫାଷ୍ଟ? କାହିଁକି? ଆମେ ତା ପ୍ରେଜେଣ୍ଟରେ ଜାଣିଲେ ସିନା ବାପାର 10 ବର୍ଷ ପୂର୍ବଟା ଜାଣିବା। ଓକେ, ତାହେଲେ ଫାଇଭ୍ ପାର୍ଟ ବରାବର କେତେ ହେବ? ଆଠ ଗୁଣନ ପାଞ୍ଚ, ତାହେଲେ କେତେ ବର୍ଷ? 40 ବର୍ଷ। ତାହେଲେ ବର୍ତ୍ତମାନ ବାପାର ବୟସ କେତେ ହେଇଯିବ? 40 ବର୍ଷ। ବର୍ତ୍ତମାନ ତାହେଲେ 10 ବର୍ଷ ପୂର୍ବେ ତାହେଲେ ବାପାର ବୟସ କେତେ ଥିଲା? 30। ତାହେଲେ 40 ମାଇନସ୍ କେତେ? 10, କେତେ? 30 ବର୍ଷ। ତାହେଲେ ବାପାର ବର୍ଷ କେତେ ଥିଲା? 30 ବର୍ଷ। ଅପସନ୍ ଅଛି? ଅଛି। ତାହେଲେ ଦୁଇ ନମ୍ବର କେତେ ହେବ? ଦୁଇ number D. Okay, clear. Next ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଅଛି, a person's present age is 3/5 of the age of his mother. After 8 years he will be two third of the age of his mother. How old is mother as at present? ଦେଖ, ଏଇଟା କିଛି ନାହିଁ, ଖାଲି ତୁମେ ଟୁ ଥାର୍ଡ଼ ଥ୍ରୀ ଫିଫ୍ଥ ଏଇଥିରେ ତୁମେ ଟିକେ ଫସି ଯାଉଛ। ହେଲା, ଏଇଟା କେମିତି କରିବ? ବର୍ତ୍ତମାନ ମୁଁ କହିବି, ମନେକର ଗୋଟେ ସଂଖ୍ୟା ହେଲା ଆଠ। ବର୍ତ୍ତମାନ ମୁଁ କହିବି ୟାର ହାଫ୍ କେତେ? କେମିତି ଜାଣିଲ? ଆଠ ଗୁଣନ 1/2 କେତେ ହେଲା? 4। ବର୍ତ୍ତମାନ ମୁଁ ସେମିତି ପଚାରିନି। ବର୍ତ୍ତମାନ ମୁଁ କହିବି, ମନେକର ଗୋଟେ ସଂଖ୍ୟା ହେଲା 5, ଆଉ ତାର ମୁଁ ୟାର 2/5 ବାହାର କର, କେତେ? ଗୁଣନ 2/5 ହେଲା। ଏଇଟା ତ ସମସ୍ତେ ବାହାର କରିଦେବେ, ଓକେ। କିନ୍ତୁ କେଉଁଟା ବାହାର କରିବେନି? ଯେଉଁଟା ପରୀକ୍ଷାରେ ଦେଇଛି। ପରୀକ୍ଷାରେ ଦେଇଛି ratio of the age of father and, sorry, କ'ଣ, a person's present age 3/5 of the age of his mother। ତାହେଲେ ବର୍ତ୍ତମାନ କୁହ, ଗୋଟେ ପର୍ସନ୍ ଅଛି, ତାହେଲେ ପର୍ସନ୍ର ମା ଅଛି, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ମୋତେ କୁହ, ଗୋଟେ ପିଲା, ତା ମା ଅଛି, ତାହେଲେ କିଏ ସବୁଠୁ ଅଧିକ ବୟସ ହେବ? ମା ରହିବ। ତାହେଲେ ମା ନିହାତି ବଡ଼ ହେଇଥିବ କାହାଠୁ? ତା ପିଲାଠୁ। ହେଲା, ପର୍ସନ୍ ଜାଗାରେ ଏଠି ମନେକର ଗୋଟେ ପିଲା ବୋଲି ଭାବିଦିଅ। ଓକେ, କ୍ଲିଅର? ତାହେଲେ ମା ତାହେଲେ ନିହାତି ଅଧିକ ବୟସ ହେଇଥିବ। ଏ ଯେଉଁ 2/5 ଅଛି, ଆଉ ଗୋଟେ କ'ଣ 3/5 ଅଛି, ଏଇଟା ତ, ସରି, 3/5 ଅଛି, 2/3 ଅଛି। 3/5 ମାନେ ଆଗ ଫାଷ୍ଟ ଭାବ, 3/5 ମାନେ କ'ଣ? 3/5, ମାନେ ପାଞ୍ଚ ଭାଗରୁ ତିନି ଭାଗ। ତାର ଆଉ ତଳେ କ'ଣ ଦେଇଛି? 2/3। 2/3 ମାନେ କ'ଣ? ତିନି ଭାଗରୁ ଦୁଇ ଭାଗ, ତାହେଲେ 2/3। ବର୍ତ୍ତମାନ ମୋତେ କୁହ, ବର୍ତ୍ତମାନ କୁହ, ଏଇଥିରେ ଆସିଲା 3/5। ଓକେ, ତାହେଲେ 3/5 ହେଲେ ବର୍ତ୍ତମାନ ମୁଁ କାହାକୁ ମୂଳ ଧରିବି, ମଦରକୁ ନା ପିଲାକୁ? ମଦରକୁ। ତାହେଲେ ମଦରକୁ ଏଠି କ'ଣଟା ନେଲେ ମୁଁ 3/5 ବାହାର କରିପାରିବି? ବର୍ତ୍ତମାନ କୁହ।
5 ନବ।
ହଁ, ମନେ ରଖିଥା ଯେଉଁଠି କଟୁଥିବ। ବର୍ତ୍ତମାନ ଏଠି ହରରେ କିଏ ଅଛି? 5। ତାହେଲେ ମୁଁ ଏଠି ମନେ କରି ନେବି ମଦରକୁ ହେଲା 5। ଆଉ ତାହେଲେ 5ର 3/5 ବାହାରି ପାରିବ କି ନାହିଁ? 5 5 କଟିଗଲା, ତାହେଲେ ବଳିଲା କେତେ? 3 ହେଇଗଲା। ତାହେଲେ ବର୍ତ୍ତମାନ ମୁଁ ଏମିତି ଲେଖିପାରିବି, ବର୍ତ୍ତମାନ ମଦର ମନେକର 5, ଇଏ ହେଲା ପିଲା ହେଲା 3। ତାହେଲେ ବର୍ତ୍ତମାନ ଦେଖ, ତାହେଲେ 5ର 3/5 3 ହେଉଛି କି ନାହିଁ? ଦେଖ, 5 ଗୁଣନ 3 ବାଇ, ଓକେ, କ୍ଲିୟର ହେଇଗଲା 3। ପୁଣି ତଳ କୋଶ୍ଚିନ୍ ଆସ, ତଳ, ସରି, ତଳ ଲାଇନ୍କି ଆସ। କ'ଣ ଅଛି? He will be 2/3 of the age of his mother। ତାହେଲେ ବର୍ତ୍ତମାନ 2/3 କୋଶ୍ଚିନ୍ ପଳେଇଲା। ବର୍ତ୍ତମାନ ଏଠି ହରରେ କେତେ ଅଛି? 3। ତାହେଲେ ନିହାତି ଏଠି କେତେ ନେଲେ ଭଲ ହେବ ଆମକୁ କାଟିବା ପାଇଁ? ଏଠି ମନେକର ମଦର ହେଲା କେତେ? 3। ତାହେଲେ 3ର 2/3 କେତେ ହେବ? 2। କ୍ଲିଅର? ଏଥର ବୁଝିପାରିଲ? ବର୍ତ୍ତମାନ କହିବି ନାଇଁ, 1/12 ମନେକର କହିବି, ତାହେଲେ 1/12। ତାହେଲେ ଗୋଟାକୁ 12 ନେଲେ ଏଇଟା କଟି ହେଇଯିବ କେତେ? 1 ହେଇଯିବ। କ୍ଲିଅର? ଏଇ 2/5 ହଉ କି 3/5 ହଉ କି 2/3 ହଉ, ଏଥିରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ହରରେ ଯେଉଁଟା ଥିବ, ଫାଷ୍ଟ ଯେଉଁଟା ମୂଳ ତାକୁ ସେଇଟା ନେଇଯିବ, ତା କାଟିବା ପାଇଁ ସହଜ ହେବ। Okay, clear? ତାହେଲେ ବର୍ତ୍ତମାନ ଏଇ ଯେଉଁ ଆମର ଥିଲା 3/5 ଆଉ 2/3, ଏଇଟା ଆମେ ବାହାର କରିବା ଜାଣିଦେଲେ। ଓକେ, ବର୍ତ୍ତମାନ ତାହେଲେ ଏଇଟା ପର୍ସନକୁ ଲେଖିଲି, ପର୍ସନ ବା ତମ ପିଲା ଯାହା ଭାବୁଛ ହେବ। ତାହେଲେ ତାର ମା ଅଛି, ମାଟାକୁ କ'ଣ ନେବି ମୁଁ? ଏମ୍ ନେଲି, ମଦର ନେଲି। ତାହେଲେ କ'ଣ ହେଲା? ଏଇ ପର୍ସନ୍ସ ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ ତାହେଲେ କେଉଁଠି ରହିବ? ତାହେଲେ ଏଇଠି ନା ନାଉ ଏଠି ମଝିରେ ରଖିବ। ଓକେ, ଯେତେବେଳେ ତମ ପ୍ରାକ୍ଟିସ୍ ଅଧିକ ହେଇଯିବ, ତାହେଲେ ତମେ ବେଳେବେଳେ କ'ଣ ଗାର ବାନ୍ଧିବ, ଏଇଟା, ଏଇଟା, ଏଇଟା। ଓକେ, ତମେ ଜାଣିଦେବ ଏଇଟା ହେଲା ନାଉ, ଏଇଟା ହେଲା ପ୍ରିଭିୟସ୍, ଏଇଟା ହେଲା ଆଫ୍ଟର। କିନ୍ତୁ ବେଳେବେଳେ କ'ଣ ଦେବ, ଏକା ସାଙ୍ଗରେ ଦୁଇଟା ପ୍ରିଭିୟସ୍ ଦେଇଥିବ କି ଏକା ସାଙ୍ଗରେ ଦୁଇଟା ଆଫ୍ଟର ଦେଇଥିବ, ହେଇଛି ତୁମକୁ ମାର୍କ କରିବାକୁ ପଡ଼ିବ, ନହେଲେ ତୁମ ମନେ ପଡ଼ିବ ନାହିଁ। ବର୍ତ୍ତମାନ ନାଉରେ ବର୍ତ୍ତମାନ କୁହ, ପିଲା ତାହେଲେ ଛୋଟ ହେବ, ମା ସଦାବେଳେ କ'ଣ ହେବ? ବଡ଼ ହେବ। ତାହେଲେ ସେ କହୁଛି a person present age 3/5 of the age of his mother। ତାହେଲେ ମଦରକୁ ମନେକର 3/5 କହୁଛି ୟାର, ତାହେଲେ ମଦରକୁ ଏଇଟା କେତେ ନେବ? 5। ତାହେଲେ 5ର 3/5 କେତେ ହେବ କୁହ? 3/5 ମାନେ କେତେ? 3/5। ତାହେଲେ 5ର 3/5 କେତେ ହେବ? 3। ତାହେଲେ ପିଲାକୁ କେତେ ହେଲା? 3। Okay, clear? ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ରେସିଓ ପଳେଇଲା 3:5। ଏଇଟା ବାହାର ନ କରିବା ଯୋଗୁଁ ତମର ହେଉନଥିଲା। ଓକେ, ଏଥର ବାହାର ପଡ଼ିଲା। ନେକ୍ସଟ ଚାଲ, କ'ଣ ଅଛି? କେତେ ଅଛି? ଆଫ୍ଟର 8 ଇୟର୍ସ। ତାହେଲେ 8 ବର୍ଷ ତଳକୁ ଯିବ ନା ଉପରକୁ ଯିବ କୁହ? ତଳକୁ ଆସିବ। ତାହେଲେ ଏଠି କେତେ ଲେଖିବ? +8। ଏଇ ତୀର ଚିହ୍ନଟା ଦେବ, ତୀର ଚିହ୍ନ ଦେଲେ ତମେ ବୁଝିପାର, ନହେଲେ ଖାଲି ଗାର ପକେଇଦେଲେ ତମେ ଉପରୁ ତଳୁ ଯାଉଛି ନା ତଳକୁ ଉପରୁ ଜାଣିପାରୁଛ କି? ଜାଣିପାରୁନ ନା। ତଳକୁ ଦେଲେ ମାନେ ତମେ ଜାଣିବ ଯେ ତଳକୁ ଆସିଲା। ଓକେ, ତାହେଲେ ବର୍ତ୍ତମାନ ଏଇଟା କ'ଣ ଫ୍ୟୁଚର ହେଲା? ଫ୍ୟୁଚରରେ ବର୍ତ୍ତମାନ କ'ଣ ହେବ ratio? He will be 2/3 of age of his mother। He ମାନେ କିଏ? ଏଇ ପିଲା 2/3 ହେବ। ବର୍ତ୍ତମାନ ତାହେଲେ ଏଇଟାକୁ 3 ନେବି, ଆଉ 3ର 2/3 କେତେ ହେବ? 2। ତାହେଲେ ୟାର କେତେ ହେଇଯିବ? କ୍ଲିଅର? ବର୍ତ୍ତମାନ ରେସିଓରେ ଆଉ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ? ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ କହିବି ରେସିଓ ଗ୍ୟାପ୍ ବାହାର କର। ତାହେଲେ 3 ଆଉ 5ର ରେସିଓ ଗ୍ୟାପ୍ କେତେ? 2 ପାର୍ଟ। ତାହେଲେ 2 3 ରେସିଓ ଗ୍ୟାପ୍ କେତେ? 1 ପାର୍ଟ। ଏଇଟା ଲିଭେଇ ଦେଉଛି। ତାହେଲେ ବର୍ତ୍ତମାନ କୁହ, ଏଇଟା କ'ଣ କରିବ? ତାହେଲେ ମୁଁ ତୁମକୁ କ'ଣ କହିଥିଲି? ରେସିଓ ଗ୍ୟାପ୍ କ'ଣ କରିବ? ସମାନ କରିବ। ବର୍ତ୍ତମାନ କୁହ, ଏଠି 2 ଅଛି, ଏଠି 1 ଅଛି, ତାହେଲେ କୋଉଟା କ'ଣ କରିବ?
ତଳେ ଦୁଇ।
1ଟାକୁ 2 କରିଦେବ। ତାହେଲେ ଏଠି କେତେ ଗୁଣିବ? 2 ଗୁଣିବ। ତାହେଲେ 2 ଗୁଣିଲେ ଏଇଟା କେତେ ହେଇଯିବ? 4। ଏଇଟା 2 ଗୁଣିଲେ କେତେ ହେବ? 6। ବର୍ତ୍ତମାନ ପାଇଁ ଅସୁବିଧା କିଛି ଅଛି କି? ଏଇଟା ମୁଁ ଲିଭେଇ ଦେଲି। କ୍ଲିଅର? ବର୍ତ୍ତମାନ କୁହ, ରେସିଓ ଗ୍ୟାପ୍ ଓକେ ହେଲା। ତାହେଲେ ତମକୁ କ'ଣ କହିଥିଲି? ଏଇ ଯେଉଁ ତଳ ଉପରର ଗ୍ୟାପ୍ଟା ଦେଖିବ। ଓକେ, ବାଁ ପଟର ବାଁ ପଟ, ଡାହାଣ ପଟର ଡାହାଣ ପଟ, ଦୁଇଟା ସମାନ ସଦାବେଳେ ଡାହାଣ ପଟ ଆମେ ଦେଖିବା ନାହିଁ। ବର୍ତ୍ତମାନ ଦେଖ, 3ରୁ 4 କେତେ ଗ୍ୟାପ୍? ତାହେଲେ ଏଠି ମୁଁ ଏମିତି ଲେଖିପାରିବି, ୱାନ୍ ପାର୍ଟ ବରାବର କେତେ? 8 ଇୟର୍ସ। ତାହେଲେ ଆମର କ'ଣ ପଚାରିଛି କୁହ? What is the I how old is mother at present? ତାହେଲେ ପ୍ରେଜେଣ୍ଟରେ ମଦର କେତେ? ତାହେଲେ 5 ପାର୍ଟକୁ କେତେ? ଓକେ, ତାହେଲେ ବର୍ତ୍ତମାନ କୁହ, ଏକ ପାର୍ଟକୁ 8, ତାହେଲେ 5 ପାର୍ଟକୁ କେତେ ହେବ? 8 ଗୁଣନ 5, ତାହେଲେ 8 5 କେତେ? 40 ବର୍ଷ। ଅପସନ୍ ଅଛି? ଅଛି। କେତେ? 3 C। ତାହେଲେ ଆନ୍ସର କେତେ ହେବ? 3 C। ହଁ, ଦେଖ, ଏଇ 4 ନମ୍ବର କୋଶ୍ଚିନ୍ଟା କେଉଁଠି ଅଛି? ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ PDF ଅଛି, ସେଠିରେ ଅଛି, ହେଲା ସିରିଏଲ୍। ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ ଅଛି, present age of Arpita and Sonali. ଦେଖ, ବର୍ତ୍ତମାନ ତୁମ କୋଶ୍ଚିନ୍ ମୁଁ ଭାବି ଯେ ଚାଲିଛି ଯେ ତୁମେ ଫାଷ୍ଟ ସଲ୍ଭ କରୁଛ, ହେଲା, ତୁମେ କୋଶ୍ଚିନ୍ ଜାଣିଛ, ତେଣୁ ମୁଁ ଫଟାଫଟ କରିବି, ଆଉ ଏତେ ବୁଝିଲା ବେଳକୁ ଟାଇମ୍ ନାହିଁ। ବର୍ତ୍ତମାନ ମୁଁ କହିବି 4 ନମ୍ବର ଅଛି, ତାହେଲେ ବର୍ତ୍ତମାନ କିଏ କିଏ ଅଛନ୍ତି? ଗୋଟେ ଅଛି ଅର୍ପିତା, ଗୋଟେ ଅଛି କିଏ? ସୋନାଲି। କ୍ଲିଅର? ବର୍ତ୍ତମାନ କ'ଣ ଦେଇଛି? ପ୍ରେଜେଣ୍ଟ ଏଜ୍ ଦେଇଛି ନା ପାଷ୍ଟ ଏଜ୍? ପ୍ରେଜେଣ୍ଟ। ତାହେଲେ ପ୍ରେଜେଣ୍ଟ ଏଇଟା ହେଲା କ'ଣ? ପ୍ରେଜେଣ୍ଟ। ବର୍ତ୍ତମାନ ଆଙ୍କ ଭିତରେ ରେସିଓ କେତେ କୁହ? 7:9। ହଁ, ମନେ ରଖିଥା, ସଦାବେଳେ ସିରିଏଲି ଲେଖିବ। ବର୍ତ୍ତମାନ ଏଠି ଅର୍ପିତା ସୋନାଲି ଦେଇଛି ତ 7:9 ଲେଖିବ, ଏଠି 9:7 ଲେଖିଲେ ଭୁଲ ହେଇଯିବ। ଓକେ, ବର୍ତ୍ତମାନ କୁହ, ତାପରେ କ'ଣ ଦେଇଛି? 3 ଇୟର୍ସ ହେନ୍ସ। ହଁ, ଏଇଠି ଗୋଟେ ନୋଟ୍ କରିବ, କ'ଣ ଯେଉଁ ହେନ୍ସର ମିନିଂ ଏଇଠି ନା ସେ କ'ଣ ଭାବି ଚାଲିବ? ମାନେ ଆଫ୍ଟର। ହେନ୍ସର ମିନିଂ ଏଇଠି କ'ଣ ଭାବି ଚାଲିବ? ଆଫ୍ଟର। ଏଇଟାକୁ ନୋଟ୍ କରିଥା, ହେଲା। ହେନ୍ସ ମିନିଂ ଏଇଠି ନା କ'ଣ ହେବ? ଆଫ୍ଟର। ମାନେ ମୁଁ କହିବି ହେନ୍ସ 5 ଇୟର୍ସ, ତା ମାନେ କ'ଣ? ପ୍ରେଜେଣ୍ଟରେ ଯାହା ଅଛି 5 ବର୍ଷ ପରେ। ଓକେ, ତାପରେ ବର୍ତ୍ତମାନ କ'ଣ ହେନ୍ସ କେତେ ଦେଇଛି? ହେନ୍ସ କେତେ ବର୍ଷ? Hence 3 years hence. 3 years hence ମାନେ କେତେ ହେବ ତାହେଲେ? ପ୍ଲସ୍ 3 ଇୟର୍ସ। କେତେ ହେବ? Plus 3 years. Okay, 3 ବର୍ଷ ପରେ ରେସିଓ କେତେ ହେଲା କୁହ? 4:5। ବର୍ତ୍ତମାନ ତମର ମେନ୍ କାମ କ'ଣ ହେଲା? ବର୍ତ୍ତମାନ ଏଇଟା ତମେ ଜାଣିଦେଲ। ବର୍ତ୍ତମାନ କୋଶ୍ଚିନ୍ କ'ଣ ପଚାରୁଛି? What is Sonali's present? ତାହେଲେ ୟାର ଏଇଟା କେତେ? Okay, clear? ହଁ, ମନେ କଥା ଆଉ ଗୋଟେ ଜିନିଷ ତମକୁ ମାର୍କ କରିବାକୁ କହିବାକୁ ଭୁଲି ଯାଇଥିଲି। ବର୍ତ୍ତମାନ ଆସ୍ତେ ଆସ୍ତେ କୋଶ୍ଚିନ୍ କଲା ତମେ ବୁଝିପାରିବ, ହେଲା। ବର୍ତ୍ତମାନ ତମେ ମନେକର ଡାଇରେକ୍ଟ କୋଶ୍ଚିନ୍ ପଚାର, ତାହେଲେ 9 ପାର୍ଟକୁ କେତେ? ଏଇଟା କୋଶ୍ଚିନ୍ ମାର୍କ ଦେଇଦେଲ। ବର୍ତ୍ତମାନ ତମେ ପରୀକ୍ଷାରେ କରୁ କରୁ ତମେ ବେଳେବେଳେ ବାଉଳା ହେଇଯିବ, କ'ଣ ମୁଁ ବାହାର କରିବାକୁ ଯାଉଛି ଭୁଲି ଯାଇଥିବ। ବାହାର କରି ଏଇଟା ମନେକର ବାହାର କରିଦେଲ, ତାହେଲେ 5 ପାର୍ଟକୁ ଏତିକି କରି ବାହାର କରିଦେବ। କିନ୍ତୁ ତମେ ପଚାରିଛି କ'ଣ? 9 ପାର୍ଟ ପ୍ରେଜେଣ୍ଟ ଦେବ କାହାର? ସୋନାଲି। ତାହେଲେ ତମେ ଏଇଠି ଡାଇରେକ୍ଟ କୋଶ୍ଚିନ୍ ମାର୍କ ଲେଖିଦେଲେ ବି ହେବ। Okay, clear? ହଁ, ଏଠି ନ ଲେଖିବା କାରଣ ହେଲା ଇଏ କ'ଣ, ବେଳେବେଳେ ଭୁଲ କରିଦେବ। ଯଦି ରେସିଓ ସମାନ ଥିବ, ଗୁଣିଲା ବେଳକୁ ପୁଣି କ'ଣ ଚେଞ୍ଜ ହେଇଯିବ। କିନ୍ତୁ ତମ ଉପରେ ଡିପେଣ୍ଡ କରେ, ଆଇଦର ଏଠି କୋଶ୍ଚିନ୍ ମାର୍କ ଦେଇକି ଡାଇରେକ୍ଟ କରିବ ନା ମନେ ରଖିପାରୁଛ। କ୍ଲିୟର? ଓକେ, ତାହେଲେ ଏଠି ନା କୋଶ୍ଚିନ୍ ମାର୍କ ମୁଁ ଲେଖିଦେଲି। ବର୍ତ୍ତମାନ କୁହ, ଏଠି ରେସିଓ ଗ୍ୟାପ୍ କେତେ ଅଛି? 7ରୁ 9 କେତେ? 2। ତାର କେତେ ପାର୍ଟ ଏଠି? 2 ପାର୍ଟ। ଏଠି କେତେ ଗ୍ୟାପ୍? 1 ପାର୍ଟ। ବର୍ତ୍ତମାନ କ'ଣ କରିବ? ବର୍ତ୍ତମାନ କୁହ ବି କି ଆଗକୁ 2ରେ ଗୁଣ, 2ରେ ଗୁଣିଲେ କେତେ ହେଇଯିବ? 8। ଏଇଟା କେତେ ହେଇଯିବ? 10। ବର୍ତ୍ତମାନ 8 10 ହେଇଗଲା। ଓକେ, ବର୍ତ୍ତମାନ 7ରୁ 8 କେତେ ହେଲା? 1। ତାହେଲେ 1 ପାର୍ଟକୁ ବରାବର କେତେ ହେଲା? 3 ବର୍ଷ। ତାର ବର୍ତ୍ତମାନକୁ ଆମର କ'ଣ ବାହାରିବ? 9 ପାର୍ଟକୁ। ତାହେଲେ 9 ପାର୍ଟକୁ କେତେ ହେବ? 9 3 27। ତା 27 ବର୍ଷ ଅପସନ୍ ଅଛି। ତାହେଲେ ଆନ୍ସର କେତେ ହେବ? 3 ନମ୍ବର କେତେ? 3 ନମ୍ବର, ଏ ସରି, 4 ନମ୍ବର ସି। ନେକ୍ସଟ ଦେଖ, ବର୍ତ୍ତମାନ 5 ନମ୍ବର କୋଶ୍ଚିନ୍। ବର୍ତ୍ତମାନ କ'ଣ ଏଇଟା? କ'ଣ ଏଇଟା? OSSSC combined recruitment 2022ରେ ପଡ଼ିଥିଲା। ବର୍ତ୍ତମାନ ଦେଖ, ratio of present of age of Amit and Rakesh. ବର୍ତ୍ତମାନ କିଏ କିଏ ଦେଇଛି? ଅମିତ ଆଉ ଗୋଟେ କିଏ? ରାକେଶ। ବର୍ତ୍ତମାନ କ'ଣ ଆଙ୍କ ଭିତରେ ରେସିଓ କେତେ ଦେଇଛି? 7:5। ବର୍ତ୍ତମାନ ଆଉ କ'ଣ ଦେଇଛି? Amit will be 36 years old. ବର୍ତ୍ତମାନ କ'ଣ ଅମିତ ହେଇଯିବ କେତେ ବର୍ଷ? 36 ବର୍ଷ ହେଇଯିବ। ଏଠି ନା ପାର୍ଟ ନୁହଁ, 36 ବର୍ଷ। କେତେ ବର୍ଷ ପରେ? 8 ବର୍ଷ ପରେ। ତାର କୋଶ୍ଚିନ୍ କ'ଣ ପଚାରିଛି? How old Rakesh is now? ତାହେଲେ ରାକେଶର ବୟସ କେତେ ବର୍ତ୍ତମାନରେ? ଓକେ, ବର୍ତ୍ତମାନ ଏଇଟା କ'ଣ ପ୍ରେଜେଣ୍ଟ। ତାହେଲେ 8 ବର୍ଷ ପରେ ଅମିତର ବୟସ ହେଉଛି 36। ତାହେଲେ ବର୍ତ୍ତମାନ 8 ବର୍ଷ ପୂର୍ବରୁ କେତେ ଥିଲା? ମାନେ କହିବା ପଏଣ୍ଟ ହେଲା, ବର୍ତ୍ତମାନ 8, ବର୍ତ୍ତମାନ ଏଇଟା ହେଲା ପ୍ରେଜେଣ୍ଟ, ଏଇଟା ହେଲା 7 ପାର୍ଟ, ଏଇଟା ହେଲା କ'ଣ 5 ପାର୍ଟ। ଏଠିରେ ବୟସ କିଛି ଲେଖା ହେଇଛି କି? ଲେଖା ହେଇନି। ତାହେଲେ କହୁଛି 8 ବର୍ଷ ପରେ, ବର୍ତ୍ତମାନ ପ୍ରେଜେଣ୍ଟ ମନେକର ଆଜିକି ସିଏ ତାର ପାର୍ଟ ହେଲା 7, ଇଏ ହେଲା ପାର୍ଟ 5। ବର୍ତ୍ତମାନ ଆଜକୁ 8 ବର୍ଷ ପରେ ୟାର ବୟସ ହେଇଯିବ କେତେ? 36 ବର୍ଷ। ତାହେଲେ ବର୍ତ୍ତମାନ ବୟସ କେତେ ହେବ? 36 ମାଇନସ୍ 8 କେତେ ହେବ? 28 ବର୍ଷ। ଏଟା ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଯଦି ୟାର ବୟସ ଅମିତର କେତେ? 28 ବର୍ଷ। ତାହେଲେ 7 ପାର୍ଟକୁ 28 ଲେଖିପାରିବି। ତାହେଲେ 1 ପାର୍ଟକୁ କେତେ ହେବ କୁହ? 28 ବାଇ 7। ତାହେଲେ କେତେ ହେବ? 4 ବର୍ଷ। ତାହେଲେ 1 ପାର୍ଟକୁ 4 ବର୍ଷ ବାହାରି ପଡ଼ିଲା। ବର୍ତ୍ତମାନ କ'ଣ ମୋତେ ପଚାରିଛି? ଅମିତର ପ୍ରେଜେଣ୍ଟ ବୟସ ପଚାରିଛି କି? ଅମିତର ପ୍ରେଜେଣ୍ଟ ବୟସ ପଚାରିଥିଲେ 28 ବର୍ଷ ହେଇଥାନ୍ତା। ତାହେଲେ କାହାର ପଚାରିଛି? ରାକେଶର। ତାହେଲେ ରାକେଶ ମାନେ କେତେ ହେବ? 5 ପାର୍ଟକୁ କେତେ ହେବ? 4 ଗୁଣନ 5 କେତେ ହେଲା? 20 ବର୍ଷ। ଅପସନ୍ ଅଛି। 5 ନମ୍ବର କେତେ ହେବ? 5 ନମ୍ବର ଡି। ନେକ୍ସଟ ଦେଖ, କୋଶ୍ଚିନ୍ ନମ୍ବର 6। ହଁ, ବେଳେବେଳେ ଆମେ କ'ଣ ଭି ଭି ନେଇଯାଉଛେ। କ'ଣ ଅଛି? କୋଶ୍ଚିନ୍ ନମ୍ବର 6 ଅଛି, 5 years ago Binay's age was one third of the age of Bikash and now Binay's age is ହେଲା କେତେ? 17 ବର୍ଷ। What is the present age of Bikash? ବର୍ତ୍ତମାନ କହ ଯେଉଁ ଭିରେ ଅଛି, ଏଇଟା ବି ଭିରେ ଅଛି। ବର୍ତ୍ତମାନ ଭି ଏନ୍ ଭି କେ ଲେଖିପାରିବା। ଓକେ, ତାର ବର୍ତ୍ତମାନ ମୁଁ କହିବି ଏଇଟା ହେଲା ମନେକର ବିନୟ ଭି ଏନ୍, ତାହେଲେ ଏଇଟା କ'ଣ ହେଇଯିବି? ଭି କେ, କାହିଁକିନା ଏତେ ଲେଖିବା ଆମ ଟାଇମ୍ ନାହିଁ। ଓକେ, ତାର କ'ଣ ହେଇଛି? 5 ଇୟର୍ସ ଏଗୋ। ବର୍ତ୍ତମାନ ମୋତେ କୁହ, ଏଇଠି ନା ଲେଖିବି କି ପ୍ରେଜେଣ୍ଟ? ଏଗୋ ମାନେ କ'ଣ? ପଛକୁ ଯିବି। ତାହେଲେ ଏଇଟା ମନେକର ଅଛି -5 y। Okay, clear?
ତାହେଲେ ବିନୟର ବୟସ କେତେ ଅଛି? କେତେ? ବିନୟର ଏଜ୍ ହେଲା 1/3 of the age of Bikash. ତାହେଲେ ବର୍ତ୍ତମାନ କହ, ବିକାଶକୁ କେତେ ନେବି? 3 ନେବି ନା 5 ନେବି?
ତିନି।
1/3 ବାହାର କରିବାକୁ ପଡ଼ିବ। 1/3 ମାନେ ମନେ ଏଇଟା 3 ଦେଲେ, 3ର 1/3 କେତେ ବାହାରିବ?
ଏକ।
1/3। ତାହେଲେ କେତେ ବାହାରିବ? 1। ଓକେ, କ୍ଲିୟର? ଏଥର ବୁଝିପାରିଲ ଟି କେମିତି ବାହାର କରାହେଉଛି? ତାହେଲେ ବର୍ତ୍ତମାନ ଚାଲ ଆଗକୁ କ'ଣ ଅଛି। ନାଓ ବିନୟ ଏଜ୍ is 17 ବର୍ଷ। ବର୍ତ୍ତମାନ ଏଇଠି ନା ନାଓ ଆସିଲାଣି କି? ଆସିନି। ତାହେଲେ ବିନୟର ବୟସ କେତେ ଏଇଠି ନା ବର୍ତ୍ତମାନ ପାଇଁ?
17 ବର୍ଷ।
କେତେ? 17 ବର୍ଷ। ତାହେଲେ ନେକ୍ସଟ ଲେଖ, କ'ଣ ଅଛି ଦେଖ।
ତାହେଲେ ବିକାଶର
ହଁ, ବିକାଶର ବୟସ କେତେ ବର୍ତ୍ତମାନ କୁହ। ହଁ, ବର୍ତ୍ତମାନ ଦେଖ, ବିନୟର ବର୍ତ୍ତମାନ ବୟସ କେତେ? 17। ତାହେଲେ ବର୍ତ୍ତମାନ 5 ବର୍ଷ ପୂର୍ବେ ତାହେଲେ କେତେ ବୟସ ହେଇଥିବ? ତାହେଲେ
5 ବର୍ଷ।
17 ମାଇନସ୍ 5 କେତେ ବର୍ଷ? 12 ବର୍ଷ। ତାହେଲେ ବିନୟର ବୟସ 12 ବର୍ଷ। ଆଉ କେବେ? ବର୍ତ୍ତମାନରୁ 5 ବର୍ଷ ପଛକୁ ଗଲେ। ବର୍ତ୍ତମାନ ଏଇ ଯେଉଁ 12 ବର୍ଷ, ତାହେଲେ ଏଇ ପାର୍ଟ କେତେ? 1।
ଏକ।
ତାହେଲେ ମୁଁ ଏଇଟା ଏମିତି ଲେଖିପାରିବି, ଏକ ପାର୍ଟକୁ କେତେ ବର୍ଷ?
12 ବର୍ଷ।
12 ବର୍ଷ। ତାହେଲେ କୋଶ୍ଚିନ୍ କ'ଣ ପଚାରିଛି? କାହାର ପଚାରିଛି?
ବିକାଶର ବର୍ତ୍ତମାନ ବୟସ କେତେ?
ହଁ, ବିକାଶର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ କହ, ଏଇଟା ବିକାଶର ବର୍ତ୍ତମାନ ବୟସ ନୁହଁ, ଏଇଟା ହେଲା 5 ବର୍ଷ ପୂର୍ବ।
ନା, ପୂର୍ବର
ତାହେଲେ ବର୍ତ୍ତମାନ ଆମେ ଏଇ ତିନି ପାର୍ଟକୁ ବାହାର କରିବା, ତାପରେ ସେଥିରେ କେତେ ମିଶାଇଦେବା? 5 ମିଶାଇଦେବା।
ପାଞ୍ଚ।
ବର୍ତ୍ତମାନ କହ, ଏକ ପାର୍ଟକୁ ହେଲା 12 ବର୍ଷ, ତାହେଲେ ତିନି ପାର୍ଟକୁ କେତେ ହେବ?
5 36।
12 ତିରି 36। ତାହେଲେ 36 ବର୍ଷ କାହାର ବୟସ? ବିକାଶର ବୟସ କେତେ ବର୍ଷ ପୂର୍ବେ?
5 ବର୍ଷ ପୂର୍ବ।
କାହିଁକି? ବର୍ତ୍ତମାନ ମୁଁ ସବୁ ସଦାବେଳେ କ'ଣ କହିଥିଲି? ବାଁ ପଟ ଡାହାଣ ପଟର ଗ୍ୟାପ୍ ସଦାବେଳେ ସମାନ ରଖିବ। ଓକେ, ତାହେଲେ 5 ବର୍ଷ ପୂର୍ବରୁ କେତେ ହେଇଗଲା? ସେଇଟା କ୍ଲିଅର। ତାହେଲେ କେତେ ହେଇଯିବ? ଏଇଟା ହେଲା 36 ବର୍ଷ ଆଉ 5 ବର୍ଷ ପୂର୍ବେ। ତାହେଲେ ବର୍ତ୍ତମାନ କ'ଣ, 5 ବର୍ଷ ପରେ କେତେ ହେଇଯିବ? ବର୍ତ୍ତମାନ ନାଉରେ କେତେ ହେଇଯିବ?
ମିଶାଣ ପାଞ୍ଚ।
36 ମିଶାଣ 5 କେତେ?
41।
41। ବୁଝିହେଲା? ଏଇଟା ଟିକେ ବୁଲେଇ ଦେଇଛି। ବୁଲେଇ ଦେଇଛି ମାନେ କ'ଣ? ବର୍ତ୍ତମାନ ବିନୟରେ ଦେଇଥିଲା 17, ତାହେଲେ 5 ବର୍ଷ ପୂର୍ବେ ତାହେଲେ ବୟସ କେତେ ଥିଲା? 17 5 ଗଲେ କେତେ? 12। ତାହେଲେ ଏକ ପାର୍ଟକୁ ହେଲା 12 ବର୍ଷ। ତାହେଲେ ଏଇଟା ବାହାର କରିବା ବିକାଶର ଏଜ୍ ହେଲା। ବିକାଶର ଏଜ୍ କେତେ ହେବ ଏଇ 5 ବର୍ଷ ପୂର୍ବେ? ତାହେଲେ ତିନି ପାର୍ଟକୁ କେତେ ହେବ? 36 ବର୍ଷ। ବର୍ତ୍ତମାନ ଏଇଟା 5 ବର୍ଷ ପୂର୍ବରେ ପଚାରିନି, ପଚାରିଛି ପ୍ରେଜେଣ୍ଟ। ପ୍ରେଜେଣ୍ଟ ମାନେ କ'ଣ? 5 ବର୍ଷ ଆଗକୁ ଆସିବା। ତାହେଲେ 36 ମିଶାଣ 5 କେତେ ହେଲା? 41। କ୍ଲିୟର? ତାହେଲେ ଆନ୍ସର କେତେ ହେବ କୁହ? 6 ନମ୍ବର ଆନ୍ସର କେତେ? ସି। 6 number C. ଦେଖ, କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି? Sachin is younger than Rahul by 4 years. ବର୍ତ୍ତମାନ ଦେଖ, ଦୁଇଟା ଜିନିଷ ଅଛି, ଗୋଟେ ୟଙ୍ଗର ଅଛି ଆଉ ଗୋଟେ କ'ଣ ଅଛି? ଏଲ୍ଡର। ୟଙ୍ଗର ମାନେ କ'ଣ ହେବ? ସାନ। ଏଲ୍ଡର ମାନେ କ'ଣ ହେବ? ବଡ଼ ହେବ। ଓକେ, ଏ ତିନିଶହ ମନେ ରଖ। ବର୍ତ୍ତମାନ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ୟଙ୍ଗର, ତାହେଲେ ସାନ। ତାହେଲେ Sachin is younger than Rahul. ତାହେଲେ ସଚିନ ହେଲା ଏସ୍, ରାହୁଲ ହେଲା କେତେ? ଆର୍। ତାହେଲେ ୟଙ୍ଗର ମାନେ କମ୍ ବୟସ, ମନେକର ଆଗକୁ 8 ବର୍ଷ, ତାହେଲେ ନିହାତି ଏଟା 8 ବର୍ଷ କମ୍ ହେଇଥିବ। ଓକେ, ତାହେଲେ କେତେ ବର୍ଷ କମ୍? 4 ବର୍ଷ କମ୍। ବର୍ତ୍ତମାନ ରାହୁଲକୁ ମନେକର ହେଲା ଏକ୍ସ ହେଉ, ତାହେଲେ ଇଏ କେତେ ହେବ? X minus 4। Clear? ତାହେଲେ ଚାଲ, if their ages are in the ratio, ହଁ, are in the respective ratio. ବର୍ତ୍ତମାନ କ'ଣ ରେସ୍ପେକ୍ଟିଭ ଗୋଟେ ୱାର୍ଡ଼। ବର୍ତ୍ତମାନ କ'ଣ ଏଇ ଯେଉଁ କୋଶ୍ଚିନ୍ ସଲ୍ଭ କଲେ ମୁଁ ଗୋଟେ ଛୋଟ ଗୋଟେ ୱାର୍ଡ଼ ଲେଖିବି, ଯେଉଁଟା ତମେ ନୋଟ୍ କର। ଯେଉଁମାନେ ବୁଝିପାରୁଛ ଠିକ୍ ଅଛି, ଯେଉଁମାନେ ନ ବୁଝିପାରୁଛ ଲେଖିବା। ରେସ୍ପେକ୍ଟିଭ ମାନେ ମନେ ମାନେ କ'ଣ? ଯଥା ରେସ୍ପେକ୍ଟିଭଲି ମନେକର ଯେମିତି କହୁଛ। ବର୍ତ୍ତମାନ ମୁଁ କହିବି A and B are in the ratio 3:4 respectively. ମାନେ ଏ ର ରେସିଓ କେତେ? 3। ବି ର ରେସିଓ କେତେ? 4 4। ଓକେ, ତାହେଲେ ରେସ୍ପେକ୍ଟିଭଲି ମନେ ଦେଇନି, ତାହେଲେ ତମେ ଅସୁବିଧା କନଫ୍ୟୁଜନ୍ ପଡ଼ିବ। ପରୀକ୍ଷାରେ ପ୍ରାୟତଃ ରେସ୍ପେକ୍ଟିଭଲି ଦେଇଥାଏ। ବର୍ତ୍ତମାନ ତାହେଲେ ଏଇଠି କ'ଣ ଦେଇଛି? ୟାଙ୍କର ରେସ୍ପେକ୍ଟିଭ ରେସିଓ କେତେ? କେତେ? 7:9। ବର୍ତ୍ତମାନ ଏଇଠି ନା ତମ ମୁଣ୍ଡରେ ଭାବ। ତାହେଲେ ମୁଁ ତମକୁ କ'ଣ କହିଥିଲି? Sachin is younger than Rahul. ବର୍ତ୍ତମାନ ଏଇ ଯେ 7 ପାର୍ଟ, ତାହେଲେ ଇଏ 9 ପାର୍ଟ ହଁ ନା ନାହିଁ? କିନ୍ତୁ ଏଇଟା ଓଲଟେଇକି ଲିଖିପାରିବି କି 9:7? ହେଇଗଲେ କ'ଣ ହେଇଯିବ? ସଚିନଟା ବଡ଼ ହେଇଯିବ ରାହୁଲ। ଓକେ, ତାହେଲେ ଏଇଟା ହେଇପାରିବ କି? ତାହେଲେ ଠିକ୍ କେଉଁଟା? ଏଇଟା 7:9। ବର୍ତ୍ତମାନ ତାହେଲେ କ'ଣ ପଚାରିଛି ଦେଖ, how old is Sachin? How old is Sachin? ବର୍ତ୍ତମାନ କୁହ, ତାହେଲେ ସଚିନର ବୟସ କେତେ? Okay, clear? ବର୍ତ୍ତମାନ ଦେଖ, ଏଇଠି ନା ମୁଁ ଏକ୍ସ ମାଇନସ୍ 4 ଆଉ ଏକ୍ସ ଆଉ ନେବି ନାହିଁ। ପଚାରନ କ'ଣ ପାଇଁ? କାହିଁ ନେବିନି? ନେବା ଜରୁରୀ ନାହିଁ। କାହିଁକି? ବର୍ତ୍ତମାନ ମନେକର ଇଏ ହେଲା 7 ପାର୍ଟ, ଇଏ ହେଲା 9 ପାର୍ଟ। ଓକେ, ତାହେଲେ ମୁଁ କହିବି ସଚିନଟା ରାହୁଲଠୁ କେତେ ପାର୍ଟ କମ୍? 9ରୁ 7 ଗଲେ କେତେ? 2। ତାମାନେ ଆଙ୍କ ଭିତରେ ଗ୍ୟାପ୍ କେତେ? 2 ପାର୍ଟ। ତାହେଲେ ୟାର ମିନିଂ ଏଇଆ ନୁହଁ କି ଇଏ ଯେ ଏକ୍ସ ହେଲା ଏକ୍ସ ମାଇନସ୍ 4, ତା ମିନିଂ କ'ଣ ହେବ? ଏଇ ଯେଉଁ 2 ପାର୍ଟର ମୂଲ୍ୟ କେତେ ଗ୍ୟାପ୍? 4 ବର୍ଷ, ହଁ ନା ନାହିଁ? ତାହେଲେ 2 ପାର୍ଟର ମୂଲ୍ୟ କେତେ? 4 ବର୍ଷ। ତାହେଲେ ଏକ ପାର୍ଟର ମୂଲ୍ୟ କେତେ କୁହ ହେବ? ତାହେଲେ 4 ବାଇ 2 କେତେ ହେଲା? 2 ବର୍ଷ। ତାହେଲେ ଗୋଟେ ପାର୍ଟ ଯେଉଁ 2 ବର୍ଷ ବାହାର କଲି, ତାହେଲେ ବର୍ତ୍ତମାନ ମୁଁ କ'ଣ ବାହାର କରିବି? ସଚିନର ପ୍ରେଜେଣ୍ଟ ଏଜ୍। ତାହେଲେ କେତେ ବାହାର କରିବି? 7 ଗୁଣନ 2 କେତେ? 14 ବର୍ଷ। ଅପସନ୍ ଅଛି ନାହିଁ। ତାହେଲେ କ'ଣ ହେବ ଆନ୍ସର? ନନ୍ ଅଫ୍ this, ମାନେ ୟା ଭିତରୁ କୌଣସିଟି ବି ନୁହେଁ। ବୁଝିବା, କେବେ ନେବା ଜରୁରୀ ନୁହଁ। ଡାଇରେକ୍ଟ 7 9 ଲେଖିଦେଲି, ତା ଡିଫରେନ୍ସ ବାହାର କରିଦେଲି, ହେଇଗଲା। କ୍ଲିଅର? ନେକ୍ସଟ। ହଉ, ବର୍ତ୍ତମାନ ଦେଖ ଏଇଠି ନା କେତେ ଜଣ ଲୋକ ଅଛି। 8 ନମ୍ବର କ୍ୱେଶ୍ଚିନ୍ ଟିକେ ଅଧିକ ଲମ୍ବା ଅଛି କିନ୍ତୁ ସହଜ। କେମିତି? Ayesha's father was 30 years of age when she was born, while her mother was 30 years old when her brother 4 years younger to her was born. What is the difference between the ages of parents? ବର୍ତ୍ତମାନ ଦେଖ, ଫାଷ୍ଟ ଏଟାକୁ ସଲ୍ଭ କରିବା ହେଲେ ଫାଷ୍ଟ ଆମେ କ୍ୱେଶ୍ଚିନ୍ଟାକୁ ପାର୍ଟ ପାର୍ଟ କରିବା। ପାର୍ଟ ପାର୍ଟ ନ କଲେ ଆମେ ବୁଝିପାରିବା ନାହିଁ। ବର୍ତ୍ତମାନ ଦେଖ, Ayesha's father was 38 years of age when she was born. When she was born ଠି ଗୋଟେ ଫୁଲ୍ ଷ୍ଟପ୍। ତାପରେ ଦେଲା ହ୍ୱାଇଲ୍। ହ୍ୱାଇଲ୍ ହେଲା କ'ଣ? ପୁଣି ହେଠୁ ଆଉ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେଲା। While her mother was 30 years old when her brother 4 years younger to her was born. Okay, what is the difference between the ages of her parents? ବର୍ତ୍ତମାନ ଦେଖ, ଏଇଟା କରିବାକୁ ହେଲେ ବର୍ତ୍ତମାନ ମୋତେ କୁହ, ଏଠି କେତେ ଜଣ ଲୋକ ଅଛନ୍ତି? ଏଇଟା କ୍ୱେଶ୍ଚିନ୍ ନମ୍ବର କେତେ? 8। କେତେ ଜଣ ଲୋକ ଅଛନ୍ତି?
4 ଜଣ।
ଚାରି ଜଣ ଲୋକ ଅଛନ୍ତି। ତାହେଲେ କିଏ କିଏ? ଗୋଟେ ହେଲା ଆୟେସା, ଏ ଲେଖିଦେଲି। ଆୟେସାର ଭାଇ, ଭାଇଟାକୁ କ'ଣ ନେବି? ବ୍ରଦର। ବ୍ରଦର ମାନେ କ'ଣ? ବି ନେଇଗଲି। ତାହେଲେ ଇଏ ହେଲା ଆୟେସା, ଇଏ ହେଲା କ'ଣ? ଆୟେସାର କ'ଣ? ବ୍ରଦର। ଓକେ, ଏଇଟା ହେଲା ଏ, ଏଇଟା ହେଲା ବି। ଆଉ ଜଣେ ହେଲା ତା ବାପା, ଆଉ ଜଣେ ହେଲା କ'ଣ? ତାର ମା। ତାହେଲେ ଜଣକୁ ଏଫ୍ ନେଇଗଲି ଫାଦର, ଆଉ ଜଣେ ଏମ୍ ନେଇଗଲି କ'ଣ? ମଦର। ଓକେ, କ୍ଲିୟର? ଏଥର କ୍ଲାରିଟି ପଳେଇ ହେଲା। ବର୍ତ୍ତମାନ କେତେ ଜଣ ଅଛନ୍ତି? ଚାରି ଜଣ। ବର୍ତ୍ତମାନ ସିଏ ତୁମକୁ କ'ଣ ପଚାରିଛି? ଫାଦର ଆଉ ମଦର ଭିତରେ ଡିଫରେନ୍ସ କ'ଣ? ଓକେ, ବର୍ତ୍ତମାନ ଦେଖ, ଏଥିରୁ ଏଇଟା ଗୋଟେ question. Ayesha's father was 38 years of age when she was born. She ମାନେ ଏଇଟା କିଏ? ଆୟେସା।
ଆଇସା।
ତାହେଲେ ଫାଷ୍ଟ ମନେକର ଆୟେସା ଏଠି ନା, ଆୟେସା ବର୍ତ୍ତମାନ ଜନ୍ମ ହେଲା, ତାହେଲେ ତାକୁ କେତେ ବୟସ ହେବ?
0।
0 ଇୟର୍ସ, ହଁ ନା ନାହିଁ? କ୍ଲିୟର? ତାହେଲେ 0 ବର୍ଷ ହେଲା। ତାହେଲେ ବର୍ତ୍ତମାନ ହେଇ ଟାଇମ୍ରେ, ଏକା ଟାଇମ୍ରେ ଫାଦରକୁ ବର୍ତ୍ତମାନ କେତେ ହେଇଛି?
38।
38 ବର୍ଷ। ଓକେ, କ୍ଲିୟର? ତାହେଲେ ଏଇଟା ଗୋଟେ ଥାକ, ବୁଝିହେଲା? 30 ଇୟର୍ସ। ତାପରେ ଏଇ ଯେଉଁ ହ୍ୱାଇଲ୍ ଅଛି, ହ୍ୱାଇଲ୍ଠୁ ଆଉ ଗୋଟେ ସେଣ୍ଟେନ୍ସ ଆଡ଼୍ ହେଲା। କ'ଣ? While her mother was 30 years old. ତାହେଲେ ତା ମଦରକୁ ହେଲା କେତେ? 36 ବର୍ଷ। ଲେଖିଦେଲ? ସେ ଯାହା ଯାଇଛି ଆଗ ଲେଖିଦିଅ। 36 ବର୍ଷ, 36 ବର୍ଷ। When Har brother, ତାହେଲେ ବ୍ରଦରକୁ ଲେଖିବା କ'ଣ? ବି। ବି କ'ଣ ହେଲା? 4 years younger to her, ମାନେ ୟାଠୁ ସିଏ କ'ଣ?
4 ବର୍ଷ।
4 ବର୍ଷ ସାନ। ତା ମାନେ ନିହାତି 4 ବର୍ଷ ସାନ ମାନେ କ'ଣ? ଏଇ ଯେଉଁ ଆୟେସାଟା ବ୍ରଦରଠୁ କେତେ ବର୍ଷ ବଡ଼? 4 ବର୍ଷ ବଡ଼।
4 ବର୍ଷ ବଡ଼।
ତାହେଲେ ମନେକର ଇଏ ଏବେ ଜନ୍ମ ହେଲା, ତାର 4 ବର୍ଷ ପରେ କିଏ ଜନ୍ମ ହେବ? ତା ଭାଇ ଜନ୍ମ ହେବ, ହଁ ନା ନାହିଁ?
ତମ ଭାଇ।
ବର୍ତ୍ତମାନ ମୁଁ କହିବି ମୁଁ ମୋ ଭାଇଠୁ 6 ବର୍ଷ ସାନ, ତାହେଲେ କିଏ ଆଗ ଜନ୍ମ ହେବ, ମୁଁ ନା ମୋ ଭାଇ?
ତମ ଭାଇ।
ମୋ ଭାଇ। ତାହେଲେ ଭାଇ ଆଗ ଜନ୍ମ ହେବ, ତାପରେ ମୁଁ ଜନ୍ମ ହେବି। ଓକେ, ତାହେଲେ ବର୍ତ୍ତମାନ ଏଠି ଆୟେସା ଆଗ ଜନ୍ମ ହେଇଛି ନା ତା ବ୍ରଦର ଆଗ ଜନ୍ମ ହେଇଛି? ଆୟେସା। ତାହେଲେ ଆୟେସା ମାନଙ୍କର ଏବେ ଜନ୍ମ ହେଲା, ମୁଁ କହିବି ବ୍ରଦର ହେଲା 4 years younger to Ayesha. ତାହେଲେ ବ୍ରଦର ନିହାତି ଆୟେସା ପରେ ଜନ୍ମ ହେଇଛି। ଆଉ କେତେ ବର୍ଷ ପରେ ଜନ୍ମ ହେଇଛି? 4 ବର୍ଷ ପରେ।
4 ବର୍ଷ ପରେ।
ହେଇଥିପାଇଁ ତ ସେ 4 ବର୍ଷ ସାନ। କ୍ଲିଅର? ତାହେଲେ ଏଇଟାକୁ ମୁଁ ଏମିତି ଲେଖିପାରିବି, ଏଇଠି ନା କେତେ ବର୍ଷ ଗଲା? ପ୍ଲସ୍ 4 ଇୟର୍ସ ଆଡ଼୍ ହେଲା। ଓକେ, ତାହେଲେ ଏଠି କେତେ ବର୍ଷ ଆଡ଼୍ ହେବ? ପ୍ଲସ୍ 4 ଇୟର୍ସ। କ୍ଲିଅର? ଆରେ ଆୟେସାର ବି ବୟସ ବଢ଼ିବ କି ନାହିଁ? କିନ୍ତୁ ଆୟେସାର ବୟସ ଏଠିକି ଜାଣିବା ଜରୁରୀ କି? ଜରୁରୀ ନୁହଁ। କାହିଁକିନା ତାହେଲେ ବର୍ତ୍ତମାନ ବ୍ରଦରର ବୟସ କେତେ ହେଇଯିବ?
0।
0 ବର୍ଷ, କାହିଁକିନା ସେ ଜନ୍ମ ହେଲା। ଓକେ, ତାହେଲେ ବର୍ତ୍ତମାନ କହ, ଏଠି ବର୍ତ୍ତମାନ ଫାଦରକୁ 38 ବର୍ଷ ବି ମିଶିବ। ତାହେଲେ ବର୍ତ୍ତମାନ କହ, ଏଠି ଅଲରେଡ଼ି ଦେଇଛି କ'ଣ? ବ୍ରଦରର ବୟସ 0 ବର୍ଷ, ମଦର ବୟସ 36। ବର୍ତ୍ତମାନ କହ, ଫାଦର ବୟସ 38 ଥିଲା, ତାହେଲେ 4 ବର୍ଷ ପରେ କେତେ ହେବ?
42।
ତାହେଲେ ଫାଦର ବୟସ କେତେ? 42। ଓକେ, କ୍ଲିଅର? ତାହେଲେ ଆୟେସାର ବୟସ କେତେ ହେବ?
4 ବର୍ଷ।
4 ବର୍ଷ। ଓକେ, ବର୍ତ୍ତମାନ କହ, ଏଇଠି ନା ସମସ୍ତଙ୍କ ବୟସ ପଳେଇ ଆଇଲା।
ଆଇଲା।
କୋଶ୍ଚିନ୍ରେ କୋଉଟା ପଚାରିବ? ବର୍ତ୍ତମାନ କହ, କୋଶ୍ଚିନ୍ରେ କୋଉଟା ପଚାରିଛି?
ତାଙ୍କ ପ୍ୟାରେଣ୍ଟସ୍ଙ୍କର।
ଫାଦର ଆଉ ମଦର ଡିଫରେନ୍ସ। ବର୍ତ୍ତମାନ ଏଇଟା ଦରକାର କି?
ନା।
ଖାଲି ଜାଣିବା ପାଇଁ ଲେଖିଲେ। ଏଇଟା ଦରକାର କି?
ନା।
ଖାଲି ଜାଣିବାକୁ ଲେଖିଲେ। ବର୍ତ୍ତମାନ କହ, ମଦରକୁ କେତେ? 36।
36।
ଫାଦରକୁ କେତେ? 42।
42।
ତାହେଲେ ଆଙ୍କ ଭିତରେ ଡିଫରେନ୍ସ କେତେ? 6। 42 ମାଇନସ୍ 36 କେତେ? 6 ବର୍ଷ। ତାହେଲେ ଅପସନ୍ କେତେ ହେବ? 8 ସି। ଓକେ, କ୍ଲିୟର? ବୁଝିହେଲା? ନେକ୍ସଟ। ହଉ, କ୍ୱେଶ୍ଚିନ୍ ନମ୍ବର 9 ହେଲା, the sum of the present of age of a father and son is କେତେ? 60 years. 6 years ago father's age was five times the age of the son. After 6 years son's age will be dash. ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଠି କେତେଟା କେସ୍ ଅଛି? ବର୍ତ୍ତମାନ କ'ଣ ଅଛି? ଗୋଟେ ପ୍ରେଜେଣ୍ଟ, ଆଉ ଗୋଟେ ହେଲା କ'ଣ ଅଛି? ଗୋଟେ କ'ଣ ଅଛି? ଏଗୋ ଅଛି, 6 ଇୟର୍ସ ଏଗୋ। ଆଉ ଗୋଟେ କ'ଣ ଅଛି? ଫାଇଭ୍, ଆଉ ଗୋଟେ ଆଫ୍ଟର 6 ଇୟର୍ସ। ତାହେଲେ ତିନିଟା ଷ୍ଟେଜ୍ ଅଛି। ତାହେଲେ ତିନିଟା ଷ୍ଟେଜ୍ ମାନେ ତାହେଲେ ପ୍ରେଜେଣ୍ଟଟା କୋଉଠି ରଖିବା?
ମଝିରେ।
ମଝିରେ। ତାହେଲେ ଏଗୋ ରଖିବା ଏଇଠି।
ଇଗୋ।
ତାହେଲେ ଏଇଟା କ'ଣ ରଖିବା? ଆଫ୍ଟର ରଖିବା। କ୍ଲିୟର? ବର୍ତ୍ତମାନ କୁହ, ବର୍ତ୍ତମାନ କ'ଣ ଅଛି? The sum of present age of father son. ବର୍ତ୍ତମାନ କୁହ, ଏଇଟା ମନେକର ଏଫ୍, ଏଇଟା ହେଲା କେତେ? ଏସ୍। ତାହେଲେ ବର୍ତ୍ତମାନ ଏଇଟା ଏଫ୍ ମିଶାଣ ଏସ୍ କେତେ ଦେଇଛି? 60 ବର୍ଷ। କ୍ଲିୟର? ତାହେଲେ ନେକ୍ସଟ ଚାଲ, 6 ଇୟର୍ସ ଏଗୋ। ତାହେଲେ ପଛକୁ ଯିବା ନା ଆଗକୁ ଯିବା?
ତଳକୁ ଯିବା ନା ଉପରକୁ ଯିବା? ଉପରକୁ ଯିବା। ତାହେଲେ କେତେ ହେବ? ମାଇନସ୍ 6 ଇୟର୍ସ। ତାହେଲେ ତାଙ୍କ ରେସିଓ କେତେ ଥିଲା କୁହ? Father's age was 5 times the age of son. ବର୍ତ୍ତମାନ କୁହ, ସଦାବେଳେ ବାପା ନିହାତି ତା ପୁଅଠୁ ବଡ଼ ହେବ ନା ନାହିଁ ତା ବୟସଟା? ତାହେଲେ 5 times than the son. ତାହେଲେ ସନ୍କୁ ମନେକର 1 ହେଇଛି, ତାହେଲେ ଫାଦରକୁ କେତେ ହେବ? 5। କ୍ଲିଅର? ବର୍ତ୍ତମାନ ମୋତେ କୁହ, ଏଇ ଯେଉଁ 5 ଆଉ 1 ରହିଲା, ହଁ ନା ନାହିଁ? ବର୍ତ୍ତମାନ ମୁଁ କହିବି, ମନେକର ଏଠି ୟାଙ୍କର ଟୋଟାଲ ବୟସ କେତେ ହେବ? ତାହେଲେ 5 ପାର୍ଟ, ଇଏ ପାର୍ଟ କେତେ ପାର୍ଟ?
ଗୋଟେ ପାଠ।
ଗୋଟେ ପାର୍ଟ। ତାହେଲେ 5 ପାର୍ଟ ଗୋଟେ ପାର୍ଟ କେତେ ପାର୍ଟ ହେଇଗଲା?
ଛଅ ପାଠ।
6 ପାର୍ଟ। ତାହେଲେ ବର୍ତ୍ତମାନ ମୁଁ କହିବି 6 ବର୍ଷ ପୂର୍ବେ ତାହେଲେ ଆଙ୍କର ସମୁଦାୟ କେତେ ପାର୍ଟ ହେଲା? 6 ପାର୍ଟ ହେଇଗଲା। ଓକେ, ବର୍ତ୍ତମାନ ମୁଁ ଏମିତି କହିପାରିବି, ବର୍ତ୍ତମାନ ଫାଦର ସନଙ୍କର ମିଶିକି ବୟସ କେତେ? 60।
60।
ତାହେଲେ ନିହାତି କୁହ, 6 ବର୍ଷ ପୂର୍ବେ ତାହେଲେ ଏଥିରୁ କେତେ ମାଇନସ୍ କରାହେବ?
12।
କାହିଁକି?
କାହିଁକିନା ଫାଦର ବି 6 ବର୍ଷ କମିବ, ସନ୍ ବି 6 ବର୍ଷ କମିବ।
ହଁ, ବର୍ତ୍ତମାନ ମନେକର ମୁଁ କହିବି ଫାଦରକୁ ବୟସ ହେଲା 40 ଆଉ ସନ୍କୁ ବୟସ ମନେକର 30। ତାହେଲେ 6 ବର୍ଷ ପରେ ୟାଙ୍କର ବୟସ କେତେ ହେବ? ୟାର ବୟସ କେତେ ହେବ?
ୟାର ବୟସ
34। ୟାର ବୟସ କେତେ ହେବ?
24।
24। ହଁ ନା ନାହିଁ? ତାହେଲେ ଓଭରାଲି ମିଶାଇଲା ବେଳକୁ ଦେଖ କେତେ ହେଉଛି। 34 ମିଶାଣ 24 କେତେ ହେଲା? 30, 20, 50, 4 କେତେ? 58। ହଁ ନା ନାହିଁ? ଏଠି କେତେ ଥିଲା? 40, 30 କେତେ? 70।
70।
ତାହେଲେ 70 58 କେତେ ଗ୍ୟାପ୍ ହେଲା?
12।
ବା ହଁ ନା ନାହିଁ? ତା ମାନେ ଏଇ ଯେଉଁ ବ୍ୟାକ୍ ଗଲା, ବ୍ୟାକ୍ ଗଲା ମାନେ ଯେଉଁ ସମଟା ମିଶିକି ଅଛି, ତାହେଲେ ନିହାତି ୟାର ବି 6 ବର୍ଷ କମିଛି, ୟାର ବି 6 ବର୍ଷ କମିଛି। ତାହେଲେ ଓଭରଅଲ୍ କେତେ ବର୍ଷ କମିବ? 12 ବର୍ଷ କମିବ। ତାହେଲେ ନିହାତି ବର୍ତ୍ତମାନ ବି ତାଙ୍କର ବୟସ ମିଶିକି କେତେ? 60 ବୟସ। ହଁ ନା ନାହିଁ? ତାହେଲେ ନିହାତି 6 ବର୍ଷ ପୂର୍ବେ ତାହେଲେ ୟାର କେତେ ମାଇନସ୍ ହେବ? ମାଇନସ୍ 6। ପୁଣି ଏଇ ସନ୍ର କେତେ ହେବ? ମାଇନସ୍ 6। ତାହେଲେ ଓଭରଅଲ୍ କେତେ ହେବ? ମାଇନସ୍ 12।
-12।
ତାହେଲେ ମୁଁ କହିବି 6 ବର୍ଷ ପୂର୍ବେ ଦୁଇ ଜଣ ବୟସ କେତେ ହେବ? ତାହେଲେ କୁହ, ଏବେ ଯାହା ଅଛି ସେଥିରୁ କେତେ ମାଇନସ୍ ହେବ?
60 ମାଇନସ୍
12 ମାଇନସ୍ ହେବ। ତାହେଲେ 60ରୁ 12 ମାଇନସ୍ ହେଲେ କେତେ ହେବ? 48 ବର୍ଷ। ଆରେ ହଁ ନା ନାହିଁ? ତାହେଲେ ମୁଁ କହିବି ବର୍ତ୍ତମାନ ପାଇଁ ଏଇ ଯେଉଁ 6 ବର୍ଷ ପୂର୍ବେ 5 ପ୍ଲସ୍ 1ଟା କେତେ ପାର୍ଟ ହେଲା? 6 ପାର୍ଟ। ତାହେଲେ 6 ପାର୍ଟ ବରାବର କେତେ ହେବ?
48।
48 ବର୍ଷ। ତାହେଲେ 1 ପାର୍ଟ ବରାବର କେତେ ହେବ? 48 ବାଇ 6 କେତେ ହେଲା?
48 ବାଇ 6। 8।
8 ବର୍ଷ। ହଁ ନା ନାହିଁ? ତାହେଲେ ଗୋଟେ ପାର୍ଟକୁ ତମ ବାହାର କଲା, ମନ ରଖିଥା, ତମ ଯେପର୍ଯ୍ୟନ୍ତ ଗୋଟେ ପାର୍ଟକୁ ବାହାରିନି ତମେ ବାହାର କଲା ବେଳକୁ ଅସୁବିଧା ହେବ। ଗୋଟେ ପାର୍ଟକୁ କେତେ ବର୍ଷ ବାହାରିଲା? 8 ବର୍ଷ। ତାହେଲେ କୋଶ୍ଚିନ୍ କ'ଣ ପଚାରୁଛି କୁହ? After 6 years son's age will be dash. ବର୍ତ୍ତମାନ ଦେଖ, ମନେ ରଖିଥା, ଆଫ୍ଟର 6 ଇୟର୍ସ ପଚାରୁଛି ମାନେ ନିହାତି ତାହେଲେ ସେ ପ୍ରେଜେଣ୍ଟ ଏଜ୍କୁ ଆସିକି ତାପରେ ଆଫ୍ଟର 6 ଇୟର୍ସ। ତାହେଲେ ଆଫ୍ଟର 6 ଇୟର୍ସ ମୁଁ ଏମିତି ଲେଖିପାରିବି। ଓକେ, ତାହେଲେ ବର୍ତ୍ତମାନ କୁହ, ଗୋଟେ ପାର୍ଟକୁ ମୋର ବାହାରିଲା କେତେ? 8 ବର୍ଷ। କାହାର ଏଜ୍ କଥା ପଚାରୁଛି? ସନ୍ର ଏଜ୍। ତାହେଲେ ଏଇ ଗୋଟେ ପାର୍ଟର ମୂଲ୍ୟ ଜାଗାରେ ମୁଁ 8 ବର୍ଷ ବସେଇ ପାରିବି କି ନାହିଁ? ତାହେଲେ ବର୍ତ୍ତମାନ କୁହ, 6 ବର୍ଷ ପୂର୍ବେ ପିଲାର ବୟସ ଥିଲା 8 ବର୍ଷ, ପୁଅର ବୟସ ଆଉ ତାହେଲେ 6 ବର୍ଷ ଆଗକୁ ଆସିକି ଆଗ ପ୍ରେଜେଣ୍ଟକୁ ଆସ। ତାହେଲେ ଏଠି ମିଶାଅ କେତେ?
6।
6। ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟର ବୟସ କେତେ ହେଇଯିବ ସନ୍ର? 14 ବର୍ଷ। ତାହେଲେ 14 ବର୍ଷକୁ ଆନ୍ସର ହେବ କି ନାହିଁ?
ନା।
କାହିଁକି ସେ ପଚାରୁଛି 6 ବର୍ଷ ପରେ।
ପରେ।
6 ବର୍ଷ ପରେ ମାନେ କେବେଠୁ?
ମାନେ ବର୍ତ୍ତମାନ।
ବର୍ତ୍ତମାନଠୁ ସଦାବେଳେ ପଚାରେ, ସେଇଠି ଯେଉଁଟାକି ହିଡିନ୍ ରହେ। ମୁଁ କହିବି ଆଫ୍ଟର 4 ଇୟର୍ସ କେତେ ହେବ? 4 ଇୟର୍ସ କାହାଠୁ? ବର୍ତ୍ତମାନ। ତାହେଲେ ଇଏ କ'ଣ ବର୍ତ୍ତମାନରେ ଥିଲା କି? ସିଏ ଥିଲା 6 ବର୍ଷ ପୂର୍ବେ। ତାହେଲେ 6 ବର୍ଷ ପୂର୍ବେ ସନ୍ର ଏଜ୍ ଥିଲା 8। ତାହେଲେ 6 ବର୍ଷ ପରେ କେତେ ହେବ? 14, ଯେଉଁଟାକି ପ୍ରେଜେଣ୍ଟ ଧରା ହେବ। ପ୍ରେଜେଣ୍ଟକୁ ଆସିଲା ପରେ ସିନା 6 ବର୍ଷ ଯିବ। ବର୍ତ୍ତମାନ ପ୍ରେଜେଣ୍ଟ ପଳେଇଲା 14 ବର୍ଷ। ତାହେଲେ ୟାର 6 ବର୍ଷ ମିଶିଲେ କେତେ ହେବ? 20 ବର୍ଷ। କ୍ଲିୟର? ତାହେଲେ ଅପସନ୍ ଅଛି କେତେ ଆନ୍ସର? 9 ଡି। ଓକେ, ଏଇନା କେବେ କନଫ୍ୟୁଜନ୍ ହେବନି ଯେ ପ୍ଲସ୍ 6 ନା ଏଇନା 8 6 14 କରିଦେଇ ଆସିବ, ଭୁଲ ହେବ। ପ୍ରେଜେଣ୍ଟ ବର୍ଷ ଆଣିବ, ଆଣିକି ତାପରେ ସେଥିରେ 6 ମିଶିବ। କ୍ଲିୟର? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 10 ଅଛି, the sum of the ages of father son ମିଶିକି କେତେ? 45 ବର୍ଷ। ଦେଖ, ଏଇଟା ଗୋଟେ ଅଛି ଫୁଲ୍ ଷ୍ଟପ୍। 45 ବର୍ଷ ପରେ କ'ଣ ଅଛି? ଗୋଟେ ଫୁଲ୍ ଷ୍ଟପ୍। ଏଇଟା ହେଲା ଗୋଟେ ସେଣ୍ଟେନ୍ସ ସରିଲା। ତାର କ'ଣ ଦେଇଛି? 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବେ, ସେଇଟା ଆଉ ଗୋଟେ ସେଣ୍ଟେନ୍ସ ଆରମ୍ଭ ହେଲା। 5 ଇୟର୍ସ ଏଗୋ, ତାପରେ କ'ଣ ଅଛି? କମା। ସେଇଠୁ ନା ନୂଆ ସେଣ୍ଟେନ୍ସ ଆରମ୍ଭ ହେଲା। 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବେ, the product of their ages was 4 times the father's age at that time, present of the father age କ'ଣ? ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ କହିବି ଦୁଇଟା ସେଣ୍ଟେନ୍ସ, ଦୁଇଟା କେସ୍ ଅଛି। କ'ଣ? ଗୋଟେ ହେଲା ପ୍ରେଜେଣ୍ଟ, ଆଉ ଗୋଟେ ହେଲା କେତେ? 5 ବର୍ଷ ପୂର୍ବେ। ହଁ ନା ନାହିଁ? ବର୍ତ୍ତମାନ ପ୍ରେଜେଣ୍ଟରେ ବର୍ତ୍ତମାନ କିଏ ଫାଦର ସନ୍ ଅଛନ୍ତି, ହଁ ନା ନାହିଁ? ତାହେଲେ ପ୍ରେଜେଣ୍ଟରେ ବର୍ତ୍ତମାନ ତାଙ୍କର ସମ୍ କେତେ ଅଛି? ଫାଦର ଆଉ ସନ୍ ମିଶିକି କେତେ?
45।
45। ତାହେଲେ ବର୍ତ୍ତମାନ ମୋତେ କୁହ, ବର୍ତ୍ତମାନ 5 ବର୍ଷ ପୂର୍ବେ ତାହେଲେ ତାଙ୍କ ସମ୍ କେତେ ହେବ? ଫାଦର ଆଉ ସନ୍ର କେତେ ହେବ? 5 ବର୍ଷ କମିବ। ତାହେଲେ ୟାର ବି 5 ବର୍ଷ କରିଦିଅ ଫାଦରର, ସନ୍ ବି 5 ବର୍ଷ କମିବ। ତାହେଲେ କେତେ ବର୍ଷ କମିଲା?
10।
10 ବର୍ଷ। ତାହେଲେ 45 ମାଇନସ୍ 10 କେତେ?
35।
35 ବର୍ଷ। ଏଇ ଯାଏଁ କାହାର କିଛି ଡାଉଟ୍ ଅଛି କି? ତାହେଲେ 5 ବର୍ଷ ପୂର୍ବେ ଦୁଇ ଜଣଙ୍କର ମିଶାଣ ଫଳ କେତେ? 35 ବର୍ଷ। ଓକେ, ତାହେଲେ ସେଇଠି ନା ଟିକେ ଦେଇଛି କଣ୍ଡିସନ। କଣ୍ଡିସନ କ'ଣ ଦେଇଛି? ସେ କହୁଛି ୟାର ବୟସ ୟାର ବୟସ ଗୁଣା ହେବ, ଗୁଣିଲା ପରେ ଏଇ ଫାଦରର 4 ଗୁଣା ହେବ। ଓକେ, ତାହେଲେ ଏଇଠି ନା ମୋତେ ଟିକେ ଏକ୍ସ ନେବାକୁ ସୁବିଧା ହେବ, କାହିଁକିନା ଏଫ୍ ଏସ୍ ନେଲେ ତୁମେ କନଫ୍ୟୁଜନ୍ ହେବ। ମୁଁ କହିବି ଏଫ୍ ପ୍ଲସ୍ ଏସ୍ର ହୋଲ୍ ସ୍କୋୟାର କୁହ, ତୁମେ କହିପାରିବ କି? ଗୋଟେ କନଫ୍ୟୁଜନ୍, ମୁଁ କହିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କୁହ, ତାହେଲେ କହିଦେବ କି ନାହିଁ? ଏ ସ୍କୋୟାର ବି ସ୍କୋୟାର ପ୍ଲସ୍ କେତେ? Two A B. ସେଇଥିପାଇଁ ବର୍ତ୍ତମାନ ମୁଁ ଏଫ୍ ଏସ୍ଟାକୁ କାଟିକି ବର୍ତ୍ତମାନ ଏଇଠି ନା କ'ଣ ନେଇଯିବି? ବର୍ତ୍ତମାନ ପାଇଁ ଏଇ 5 ବର୍ଷ ପୂର୍ବେ ମନେକର ଫାଦରର ବୟସ କେତେ ଥିଲା? ଏସ୍। ଏଇଟା 5 ବର୍ଷ ଏଗୋ ମାନେ ପ୍ରିଭିୟସରେ ଫାଦର ବୟସ ଥିଲା ମନେକର ଏକ୍ସ, ଆଉ ସନ୍ର ବୟସ କେତେ ଥିଲା? ୱାଇ। ବର୍ତ୍ତମାନ ମୁଁ ଏମିତି ଲେଖିପାରିବି, ଦୁଇଟାକୁ ମିଶିକି କେତେ? 35। ତାହେଲେ ଏଇଠୁ ମୁଁ ଏମିତି ଲେଖିପାରିବି X plus Y is equal କେତେ ହେବ? 35 ବର୍ଷ। କ୍ଲିଅର? ଏଥିରେ କାହାର କିଛି ଡାଉଟ୍ ଅଛି? ବର୍ତ୍ତମାନ ମୁଁ ଦୁଇ ଜଣ ଗୁଣଫଳ ମାନେ ଏକ୍ସ ଗୁଣନ ୱାଇ ଇଜୁଆଲ୍ କ'ଣ ହେବ? 4 ଗୁଣା କାହାର? ଫାଦରର ବୟସର। ତାହେଲେ ଫାଦର ବୟସ କେତେ ଏଇଠି ନା? ତାହେଲେ ଏକ୍ସ ଗୁଣନ ୱାଇ ଇଜୁଆଲ୍ କ'ଣ ହେବ? 4 ଗୁଣନ ଏକ୍ସ। ଏଇଟା ଇକ୍ୱେସନ୍ 1, ଏଇଟା କ'ଣ ଇକ୍ୱେସନ୍ 2। ଏତେ ଇକ୍ୱେସନ୍ କରୁନି କାହିଁକି କହିବ ତୁମ ମୁଣ୍ଡ ଟିଣ ହେଇଯିବ। ହେଲା, ବର୍ତ୍ତମାନ କୁହ ଏକ୍ସ ଗୁଣନ ୱାଇ ଇଜୁଆଲ୍ 4 ଏକ୍ସ, ତାହେଲେ ଏକ୍ସ ଏକ୍ସ କଟିଗଲା, ତାହେଲେ ୱାଇ ଇଜୁଆଲ୍ କେତେ ହେବ? ତାହେଲେ ଏଇଟା ଇକ୍ୱେସନ୍ 2 ହଁ ନା ନାହିଁ? ଏଇଠି 1 2 ଦେଉଛି, ତୁମକୁ ସୁବିଧା ହେବ କେଉଁଟା କେଉଁଥିରେ ପକେଇବ। ବର୍ତ୍ତମାନ କୁହ ୱାଇର ମୂଲ୍ୟ କେତେ ବାହାରିଲା? 4। ତା 4ଟା କେଉଁଠି ପକେଇଲେ ଏକ୍ସର ମୂଲ୍ୟ ବାହାରି ପଡ଼ିବ? ଏଇ ଇକ୍ୱେସନ୍ 1ରେ। ତାହେଲେ ୱାଇର ମୂଲ୍ୟ କେତେ ପକେଇବି? 4। ତାହେଲେ ଏଇଠି ମନେକର ମୁଁ 4 ପକେଇଦେବି, ତାହେଲେ କେତେ ହେବ? ଏକ୍ସ ମିଶାଣ 4 ଇଜୁଆଲ୍ କେତେ ହେବ? 35। ହଁ ନା ନାହିଁ? That implies X ଇଜୁଆଲ୍ କେତେ ହେବ? 35 ମାଇନସ୍ 4 କେତେ ହେଇଯିବ? 31। ତାହେଲେ ଏକ୍ସର ବୟସ 31 ବାହାରି ପଡ଼ିଲା। ଓକେ, ତାହେଲେ ୱାଇର ମୂଲ୍ୟ ବି ବାହାର କରିବା, କିନ୍ତୁ ୱାଇ କଥା ଆମେ ତ ପଚାରିଛି କି? ପଚାରିଛି କାହାର? ଫାଦରର ବୟସ କେତେ ହେବ? Present age of the father. ବର୍ତ୍ତମାନ କୁହ ଏଇ ଯେଉଁ ବୟସର ଆମେ ବାହାର କଲି 31 ବର୍ଷ, ଏଇଟା କେତେ ବର୍ଷ ପୂର୍ବେ? 5 ବର୍ଷ ପୂର୍ବେ। ତାହେଲେ ବର୍ତ୍ତମାନ ବୟସ କେତେ ହେବ? ମିଶାଣ କେତେ କରିବ? 5। ତାହେଲେ 31 5 ମିଶିଲେ କେତେ ହେବ? 36 ବର୍ଷ। ଅପସନ୍ରେ ଅଛି? ଅଛି। ତାହେଲେ କୋଶ୍ଚିନ୍ ନମ୍ବର 10 ଆନ୍ସର କେତେ? ବି, 36 ବର୍ଷ। କ୍ଲିୟର? ତ କ୍ୱେଶ୍ଚିନ୍ ନମ୍ବର 11 କ'ଣ ଅଛି? A father's age is 3 times the sum of the ages of two children, but 20 years hence, hence ମାନେ କ'ଣ? After 20 years his age ମାନେ father age will be equal to the sum of their ages. ଦେଖ, their ages ର ମିନିଂ ହେଲା ଏଇ ଦୁଇଟା ଚିଲଡ୍ରେନ୍ର ବୟସ। ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇଟା ଚିଲଡ୍ରେନ୍ ଏଠେଇ ମିଶୁଥିଲା, ଏଠେଇ ମିଶୁଥିଲା, ହଁ ନା ନାହିଁ? ତାହେଲେ ଏଇ ଦୁଇଟାକୁ ଆମେ ଗୋଟେ ବୋଲି ଧରିକି ଚାଲିବା। ହେଲା, ଓକେ, କ୍ଲିୟର? ଗୋଟେ ବୋଲି ଧରି ଚାଲିବା। ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ କହିବି ଏଇଟା ଫାଦର, ଏପଟେ ହେଲା କିଏ? ଚିଲଡ୍ରେନ୍, ହଁ ନା ନାହିଁ? ତାହେଲେ ଏଠି କେତେଟା ଚିଲଡ୍ରେନ୍ ଅଛନ୍ତି? ଗୋଟେ ଚିଲଡ୍ରେନ୍ 1, ଚିଲଡ୍ରେନ୍ 2, ମାନେ ଦୁଇ ଜଣ ଚିଲଡ୍ରେନ୍ ଅଛନ୍ତି ଧରିକି ଚାଲ, ଦୁଇ ଜଣ ଅଛନ୍ତି ବୋଲି ଭାବି ଚାଲ। ତାହେଲେ ଚିଲଡ୍ରେନ୍ କେତେ ଜଣ ଅଛନ୍ତି? ଦୁଇ ଜଣ। ଓକେ, ବର୍ତ୍ତମାନ ମୁଁ କହିବି ମନେକର ଚିଲଡ୍ରେନଙ୍କର ବୟସ ମିଶିକି ଯେଉଁ କହୁଛି, ମନେକର ଚିଲଡ୍ରେନ୍ ସମୁଦାୟ ବୟସ ମନେକର ତାଙ୍କର ହେଲା କେତେ? ଏକ୍ସ, ମାନେ ଦୁଇ ଜଣଙ୍କ ବୟସ ମିଶିକି କେତେ? ଏକ୍ସ। କାହିଁକିନା ଏଠି ବି ମିଶୁଛି, ସେଠି ବି ମିଶୁଛି, ତେଣୁ ଦୁଇ ଜଣଙ୍କ ବୟସକୁ ଡାଇରେକ୍ଟ ମୁଁ ନେଇଗଲି କେତେ? ଏକ୍ସ। ବର୍ତ୍ତମାନ କହୁଛି ଫାଦର ବୟସ କ'ଣ ହେବ? ଏଇ ଦୁଇ ଜଣ ବୟସର କେତେ ଗୁଣା? 3 ଗୁଣା। ତାହେଲେ ଏଇଟା କେତେ ହେଇଯିବ? 3 ଏକ୍ସ। ତାହେଲେ ଫାଦର କେତେ ହେଲା? 3 ଏକ୍ସ, ଆଉ ଚିଲଡ୍ରେନ୍ ଦୁଇ ଜଣଙ୍କ ବୟସ ମିଶିକି କେତେ? ଏକ୍ସ। ଓକେ, ବର୍ତ୍ତମାନ କହୁଛି ହେନ୍ସ 20 ଇୟର୍ସ, ତାହେଲେ 20 ବର୍ଷ ପରେ କେତେ ହେବ କ'ଣ କୁହ? ତାହେଲେ ଏଠି 20 ବର୍ଷ ମିଶିବ, ଏଠି ବି କ'ଣ ହେବ? 20 ବର୍ଷ। ତାହେଲେ 3 ଏକ୍ସର କେତେ ମିଶିବ? 3 ଏକ୍ସ ପ୍ଲସ୍ 20। ଏଇଟା କାହାର ହେଲା? ଫାଦରର ଏକୁଟିଆ ବୟସ। କିନ୍ତୁ ଏଠି ଯେଉଁ ଅଛି ଏକ୍ସ ପ୍ଲସ୍ 20 କ'ଣ ଚିଲଡ୍ରେନ୍ର ବୟସ ହେଇଯିବ କି? କାହିଁକି? କାହିଁକିନା ଏଠି ଦୁଇ ଜଣ ପିଲା ଅଛନ୍ତି, ତାହେଲେ ଜଣଙ୍କର 20 ବର୍ଷ ବଢ଼ିଲେ ଆଉ ଜଣଙ୍କ ପୁଣି କେତେ ବର୍ଷ ବଢ଼ିବ? 20 ବର୍ଷ। ତାହେଲେ ପୁଣି ଏଇଟା କେତେ ହେବ? ଏକ୍ସ ପ୍ଲସ୍ 20 ମିଶାଣ କେତେ? 20। ତାହେଲେ ଏଇ ଯେଉଁ ଏକ୍ସ ପ୍ଲସ୍ 20 ମିଶାଣ 20, ଏଇ ଯେଉଁ ଦୁଇଟା 20 ରହିଲା, ଏଇଟା କାହା ପାଇଁ? ଦୁଇଟା ପିଲା ପାଇଁ। ତାହେଲେ ଏଇଟାକୁ ମୁଁ ଏମିତି କହିପାରିବି ଏକ୍ସ ପ୍ଲସ୍ 20 ମିଶାଣ 20 ଇଜୁଆଲ୍ କେତେ ହେବ? ଏକ୍ସ ପ୍ଲସ୍ କେତେ? 40। ଏଇ ଟୋଟାଲଟା ହେଲା କ'ଣ? 20 ବର୍ଷ ପରେ ଏଇ ଦୁଇ ଜଣ ପିଲାଙ୍କର ସମଷ୍ଟି। ବୁଝିହେଲା? ତାହେଲେ 20 ବର୍ଷ ପୂର୍ବରୁ ଦୁଇ ଜଣ ସମଷ୍ଟି କେତେ ଥିଲା? ଏକ୍ସ। ଆଉ 20 ବର୍ଷ ପରେ ଦୁଇ ଜଣ ପିଲାଙ୍କର ସମଷ୍ଟି କେତେ ହେବ? ଏକ୍ସ ପ୍ଲସ୍ 40। ବର୍ତ୍ତମାନ ମୁଁ କହିବି ଏଇ ଯେଉଁ ଫାଦର ବୟସ ବର୍ତ୍ତମାନ କେତେ ହେଇଯିବ କୁହ 20 ବର୍ଷ ପରେ? 3 ଏକ୍ସ ପ୍ଲସ୍ 20। ସେ କହୁଛି ଏଇ 20 ବର୍ଷ ପରେ ଏଇ ଫାଦର ବୟସ ଇଜ୍ ଇକ୍ୱାଲ୍ ଟୁ ଏଇ ଆଙ୍କର ବୟସର ସମଷ୍ଟିର ସମାନ। ତାହେଲେ ମୁଁ ଏମିତି କହିପାରିବି 3 X plus 20 is equal କେତେ ହେବ? ଏକ୍ସ ପ୍ଲସ୍ 40। ବର୍ତ୍ତମାନ ଆମେ ଇକ୍ୱେସନ୍ ସଲ୍ଭ କରିଦେବା। ଓକେ, ବର୍ତ୍ତମାନ କୁହ 3 ଏକ୍ସ ଏଠି ଅଛି ଏକ୍ସ, ତାହେଲେ 3 ଏକ୍ସ ଏପଟୁ ଏକ୍ସ ହେଲେ କେତେ ହେବ? 2 ଏକ୍ସ ଇଜ୍ ଇକ୍ୱାଲ୍ ଟୁ, ତାହେଲେ 20 ଅଛି ଏପଟେ 40 ଅଛି, ତାହେଲେ କେତେ ହେବ? 40 ମାଇନସ୍ 20 କେତେ ହେଇଯିବ? 20। ତାହେଲେ ଡାଇରେକ୍ଟ ଏଇଟା କ'ଣ ହେବ? 2 ଏକ୍ସ ଇଜ୍ ଇକ୍ୱାଲ୍ କେତେ? 20। ଏକ୍ସ ଇଜ୍ ଇକ୍ୱାଲ୍ କେତେ ହେବ? 20 ବାଇ 2 କେତେ ହେଇଯିବ? 10। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 10। ତାହେଲେ ବର୍ତ୍ତମାନ କାହାର ବୟସ ପଚାରିଛି? ବାପାର ବୟସ। ତାହେଲେ ବାପାର ବୟସ କେତେ ହେବ? 3 ଏକ୍ସ। ତାହେଲେ 10 ଗୁଣନ 3 କେତେ? 30। ବର୍ତ୍ତମାନ ଦେଖ ଏଠି ପଚାରିଛି କ'ଣ? ଫାଦରର ବୟସ କେତେ? ଏଇଠି ନା ପ୍ରେଜେଣ୍ଟ ଆଉ ପାଷ୍ଟ କଥା କିଛି ପଚାରିନି। ମନ କେତେ କିଛି ଦେଇନି, ମାନେ ଭାବିକି ଚାଲେ ଯେଉଁଟା ଆମେ ଧରିଛେ ସେଇଟା ହେଲା ଆମର Present.
Present.
ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ କେତେ? 30। କାହାର? ଫାଦରର। ଆନ୍ସର କେତେ? କୋଶ୍ଚିନ୍ 11 ଆନ୍ସର କେତେ? 11 ଏ। ନେକ୍ସଟ ଦେଖ, 12 ନମ୍ବର କୋଶ୍ଚିନ୍ ଅଛି, father is 5 year older than the mother and mother's age now is thrice the age of the daughter. The daughter is now 10 year old. What was the father's age when the daughter was born? ଦେଖ, ଏ ଯେଉଁ ଫାଦର ଡଟର ମଦର ଫାଦର ଅଛନ୍ତି, ତାଙ୍କୁ ଆଗ ଫାଷ୍ଟ ହବ କେତେ ଜଣ ଅଛନ୍ତି ଲୋକ, ହେଲା? କେତେ ଜଣ ଅଛନ୍ତି? କିଏ କିଏ?
Father, mother, daughter.
ଗୋଟେ ହେଲା ଫାଦର, ଗୋଟେ ହେଲା କିଏ? ମଦର, ଆଉ କିଏ? Daughter. First ମାନେ ପ୍ରାକ୍ଟିକାଲି ଭାବ। ଦେଖ, ବର୍ତ୍ତମାନ ତମେ କେମିତି କରିବ? ଦେଖ, ଆଙ୍କ ଭିତରୁ ଫାଷ୍ଟ କିଏ ଜନ୍ମ ହେଇଥିବ?
Father.
Father ଜନ୍ମ ହେଲା, ତାର ମଦର ଜନ୍ମ ହେଲା, ଡଟର ହେଲା। ତମେ ପ୍ରାକ୍ଟିକାଲି କହିଦେଲ। ହେ କଥା ବର୍ତ୍ତମାନ ପରୀକ୍ଷାରେ ହେମିତି ପଡ଼ିବନି, ହେମିତି କ'ଣ କହିହେବନି। ଆରେ ଫାଦର କ'ଣ ସଦାବେଳେ ବଡ଼ ହେଲେ କିଛି ମାନେ ଅଛି? ମଦର ବି ବଡ଼ ହେଇପାରେ। କିନ୍ତୁ ଫାଷ୍ଟ ଜନ୍ମ ହେଲା କିଏ?
Daughter.
ଏମାନେ ତ ଜନ୍ମ ହେଇଗଲେ, ମାନେ ଡଟର ବର୍ତ୍ତମାନ ଜନ୍ମ କଥା ପଡ଼ିଛି, ଏଇ ଫାଦର ମଦର କଥା ଜନ୍ମ କଥା ପଡ଼ିଛି କି? ତାହେଲେ ଡଟର ଜନ୍ମ କଥା ପଡ଼ିଛି, ହଁ ନା ନାଇଁ? ତାହେଲେ ଡଟର ଜନ୍ମଟାକୁ ଫାଷ୍ଟ ଆମେ ନେବା, ତାପରେ ତା ଫାଦର କେତେ ହେଇଛି, ଇଏ କେତେ ହେଇଛି, ତା ଅନୁସାରେ ଆମେ ଦେଖିବା। ଓକେ, ତାହେଲେ ତିନିଟା ରଖିଦେବା, ଫାଦର, ମଦର, ଡଟର। ବର୍ତ୍ତମାନ କୁହ କ'ଣ ଅଛି? Father is 5 year older than the mother, ହେଲା? ଫାଦର ଆଉ ମଦର ଭିତରେ ରିଲେସନ୍ ପଚାରିଛି, ହେଲା? ବର୍ତ୍ତମାନ ମୋତେ କୁହ ଫାଦର ଆଉ ମଦର। ବର୍ତ୍ତମାନ ମନେକର ଇଏ ହେଲା କେତେ? ମଦର ହେଲା ଏକ୍ସ, ତାହେଲେ ଫାଦର କେତେ ହେବ?
X minus X plus
X plus 5 ନା, ତାଠୁ 5 ବର୍ଷ ବଡ଼, 5 years older than the mother and the mother's age now age। ବର୍ତ୍ତମାନ କୁହ, ବର୍ତ୍ତମାନ ପାଇଁ ବୟସ ହେଲା, ବର୍ତ୍ତମାନ ପାଇଁ ବୟସ କ'ଣ ହେଇଛି?
Daughter thrice.
ଦେଖ, ଏଟାକୁ ଆମେ ଟିକେ ଆଉ ଗୋଟେ ପ୍ରକାର କରିବା। କେମିତି? ବର୍ତ୍ତମାନ ଦେଖ, ଏଟାକୁ ଏମିତି ଲେଖିବା। ଆମେ ଜାଣିଦେଲେ ତିନି ଜଣ ଲୋକ ଅଛନ୍ତି, କିଏ? ଫାଦର, ମଦର, ଡଟର। ବର୍ତ୍ତମାନ ନାଉକୁ ଯିବା ଡାଇରେକ୍ଟ। ଯେଉଁ କୋଶ୍ଚିନ୍ ଯାହା ଦେଇଛି, ନାଉରେ କ'ଣ ଦେଇଛି ବର୍ତ୍ତମାନ କୁହ?
ଡଟର ବୟସ।
ଡଟର ବୟସ କେତେ କୁହ?
10।
10 ବର୍ଷ। ଓକେ, ତାର ଡଟର ବୟସ ଗଲା ହାରି। ତାପରେ ପଚାରିବ ଫାଦର କେତେ, ମଦର କେତେ, ହଁ ନା ନାହିଁ? ଓକେ, ତାହେଲେ ବର୍ତ୍ତମାନ କୁହ, father age is 5 years older than the mother, ହେଲା? ବର୍ତ୍ତମାନ ମନେକର ମଦର ହେଲା କେତେ? ମନେକର ଏକ୍ସ, ତାହେଲେ ଫାଦର କେତେ ହେଇଯିବ? X plus 5। Okay, ତାର ଚାଲ ଆଉ କ'ଣ ଅଛି? And the mother's age now is thrice the age of the daughter. ବର୍ତ୍ତମାନ ଡଟର ଏଜ୍ ଆମେ ଜାଣିନେ, ଜାଣିଛେ କି? ହଁ ସାର୍, ଜାଣିଛେ। କେତେ? 10। ତାହେଲେ ମଦର ଏଜ୍ ବର୍ତ୍ତମାନ କେତେ? ଥ୍ରାଇସ୍, ଥ୍ରାଇସ୍ ମାନେ କ'ଣ? ତିନି ଗୁଣ। ତାହେଲେ ତିନି ଗୁଣ ମାନେ 10 ଗୁଣନ 3 କେତେ? 30। ତାହେଲେ ଏକ୍ସ is କେତେ ହେଇଯିବ? 3 ଗୁଣନ 10, କେତେ ହେଲା? 30 ବର୍ଷ। ତାର ଆଉ କ'ଣ ଦେଇଛି କୁହ?
ବା ଫାଦର
ହଁ, the daughter age now 10 years, ଏଇଟା ଆମେ ଡାଇରେକ୍ଟ ଲେଖିଦେଇଛେ। What was the father's age when the daughter was born? ବର୍ତ୍ତମାନ କୁହ, ବର୍ତ୍ତମାନ ପାଇଁ ଫାଦର ବୟସ କେତେ ହେଇଯିବ ତାହେଲେ? ଏଇ 30 ଅଛି ଯେଉଁ, ତାହେଲେ 30 ଟୁ 5 ଅଧିକ, ତାହେଲେ ଏଇଟା କେତେ ହେଇଯିବ? 35। ତାହେଲେ ବର୍ତ୍ତମାନ ଏଇ ଯେଉଁ ତିନିଟାକ ଏଜ୍ ଆମେ ଦେଖିଲେ, ଏଇଟା କେବେର?
ନା।
ଏବେର। ତାହେଲେ ଏବେ ଝିଅକୁ ବୟସ ହେଇଛି 10 ବର୍ଷ, ତାହେଲେ ତା ବାପାକୁ ହେଇଛି 35 ବର୍ଷ, ତା ମାଆକୁ ହେଇଛି 30 ବର୍ଷ। ବର୍ତ୍ତମାନ ପଚାରିଲେ ବାପାର ବୟସ କେତେ ବର୍ଷ ପୂର୍ବେ, when the daughter was born? ବର୍ତ୍ତମାନ ଡଟରକୁ 10 ବର୍ଷ ହେଇଛି, ତାହେଲେ ବର୍ନ ହେଲା କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ। ତାହେଲେ ବାପାକୁ ନିହାତି କେତେ ବର୍ଷ ହେବ? ଏଇ ମାଇନସ୍ 10 ବର୍ଷ। ତାହେଲେ 35 ମାଇନସ୍ 10 କେତେ ହେବ? 25 ବର୍ଷ। ଓକେ, ତାହେଲେ ଆନ୍ସର କେତେ ହେବ?
25।
12 ସି, 25 ବର୍ଷ। ଦେଖ, କ୍ୱେଶ୍ଚିନ୍ ନମ୍ବର 13, the present age of Aman is 9 years more than the age of Rohan after 5 years, full stop. Rohan's present age is 7 year more than the age of Pawan 4 years before, full stop. The present age of Pawan is 19 year, comma, then what will the age of Aman after 7 years? ବର୍ତ୍ତମାନ ଏଇଟା ବହୁତ ଲମ୍ବା କରି ଦେଇଛି, ତାହେଲେ ଆମେ ଏଇଟା ଲାଷ୍ଟ ଆଡ଼କୁ ସଲ୍ଭ କରିବା, ହେଲା? ବର୍ତ୍ତମାନ କ'ଣ ମୋତେ ଏଠି କେତେ ଜଣ ଅଛନ୍ତି? ଗୋଟେ ଅଛି ଅମନ, ଆଉ ଗୋଟେ କିଏ? ରୋହନ, ଆଉ ଗୋଟେ କିଏ? ପବନ। ତାହେଲେ ଏ ଆର୍ ପି ଅଛନ୍ତି, ତିନି ଜଣ ଅଛନ୍ତି, ହେଲା? ବର୍ତ୍ତମାନ ଫାଷ୍ଟ ପୁରା ଲାଷ୍ଟ ଆଡ଼କୁ ଯିବା। ବର୍ତ୍ତମାନ କାହାର ଦେଇଛି ପ୍ରେଜେଣ୍ଟ ଏଜ୍? ପବନ ଦେଇଛି। ତାହେଲେ ପବନକୁ ଫାଷ୍ଟ ଧରିଦେଲା। ତାହେଲେ ପବନ କେତେ ବର୍ଷ? 19 ବର୍ଷ, ହଁ ନା ନାହିଁ? ୟାକୁ ନେଇକି ଆମେ ଯିବା, ହେଲା? ତାହେଲେ ପବନକୁ ଆଉ କାହା ସାଙ୍ଗରେ ରିଲେସନ୍ ଦେଇଛି ଫାଷ୍ଟ? ରୋହନ। ତାହେଲେ କହୁଛି ରୋହନର ବୟସ 7 ବର୍ଷ ଅଧିକ କାହାଠୁ? ପବନର 4 ବର୍ଷ ପୂର୍ବରୁ। ତାହେଲେ ପବନର 4 ବର୍ଷ ପୂର୍ବରୁ କେତେ ହୋଇଥିବ ପବନକୁ କୁହ?
15।
ତାହେଲେ ପବନକୁ 4 ବର୍ଷ ପୂର୍ବେ ପବନର ବୟସ କେତେ ହେଇଥିବ? 15 ବର୍ଷ। କିନ୍ତୁ ସେଇ ଟାଇମ୍ରେ ମାନେ ରୋହନର ବୟସ କେତେ ବର୍ଷ ଅଧିକ? 7 ବର୍ଷ। ତାହେଲେ ନିହାତି ରୋହନ କେତେ ବର୍ଷ ଅଧିକ ହେଇଛି? 7 ବର୍ଷ। ତାହେଲେ ରୋହନର ବୟସ ଇଜୁଆଲ କେତେ ହେବ? 15 ମିଶାଣ କେତେ? 7। କେତେ ବର୍ଷ ତାହେଲେ? 22 ବର୍ଷ।
22 ବର୍ଷ।
ତାହେଲେ ରୋହନର ନାଁ ବୟସ କେତେ? 22।
22।
ତାହେଲେ ରୋହନ 22 ପଡ଼ିଲେ, ତାହେଲେ ରୋହନକୁ ଆଉ ସାଙ୍ଗେ କାହା ସାଙ୍ଗେ ରିଲେଟ୍ ଅଛି ଦେଖ। ରୋହନକୁ କିଏ ଅଛି? ଅମନ। ତାହେଲେ ରୋହନର 5 ବର୍ଷ ପରେ ଅମନ ହେଲା ତାଠୁ 9 ବର୍ଷ ଅଧିକ। ତାହେଲେ ରୋହନ ଅଛି 22, ତାହେଲେ 22ରେ କେତେ ବର୍ଷ ମିଶେଇବା ପୁଣି ଆମେ?
5 ବର୍ଷ।
5।
ତାହେଲେ ରୋହନର ବୟସ 5 ବର୍ଷ ପରେ କେତେ ହେବ କୁହ?
27।
22 ମିଶାଣ 5 କେତେ ହେବ?
27।
27 ବର୍ଷ। ତାହେଲେ ଏଇଟା କାହାର ବୟସ? ରୋହନ। ତାହେଲେ ରୋହନର ବୟସ ହେଲା 27 ବର୍ଷ 5 ବର୍ଷ ପରେ। ସେଇ ଟାଇମ୍ରେ ଅମନ ତାଠୁ କ'ଣ ବଡ଼ ନା ଛୋଟ?
ବଡ଼।
ବଡ଼। କେତେ ବର୍ଷ ବଡ଼? 9 ବର୍ଷ।
9 ବର୍ଷ।
ତାହେଲେ ଅମନ ବୟସ ନିହାତି କ'ଣ ହେବ? ୟାଠୁ 9 ବର୍ଷ ବଡ଼। ତାହେଲେ ଅମନ ଇଜୁଆଲ କେତେ ହେବ? 27 ମିଶାଣ 9 କେତେ ବର୍ଷ? 36 ବର୍ଷ।
36।
ତାହେଲେ ଅମନର ବୟସ ହେଲା 36 ବର୍ଷ। କେବେ? ନାଓ, ମାନେ ଏବେ। କିନ୍ତୁ କୋଶ୍ଚିନ୍ କ'ଣ ପଚାରିଛି?
7 ବର୍ଷ।
ହଁ, ଅମନର ବୟସ 7 ବର୍ଷ ପରେ କେତେ ହେବ? ବର୍ତ୍ତମାନ ବୟସ 36, ତାହେଲେ 7 ବର୍ଷ ପରେ କେତେ ହେବ? ମିଶାଣ 7 କେତେ ହେଇଯିବ?
43।
43। Okay, clear? ହଁ, ଏଇଟା ହେଲା ଗୋଟେ ମେଥଡ଼ ୱାନ୍। ତାହେଲେ ମେଥଡ଼ ଟୁଟା ଆମେ ଦେଖିବା। ଦେଖ, ମେଥଡ଼ ଟୁଟା ଟିକେ ଲେନ୍ଦି। ଲେନ୍ଦି ମାନେ କ'ଣ? ତାହେଲେ ବୁଝିହେଲେ ତାପରେ ସହଜରେ ହେଇଯିବ ହେଲା। ଫାଷ୍ଟ ବୁଝିବାକୁ ପଡ଼ିବ। ବୁଝିବାକୁ ପଡ଼ିବ ମାନେ କ'ଣ? ମନେ ରଖିଥା, ଯେତେବେଳେ ଏମିତିଆ କୋଶ୍ଚିନ୍ ଦେଇଥିବ, ବର୍ତ୍ତମାନ ମୁଁ କହିବି ପ୍ରେଜେଣ୍ଟରେ ଗୋଟେ ଏଜ୍ ଦେଇଥିବ, ନାଉରେ ଦେଇଥିବ, ନାଉରେ ଗୋଟେ ପିଲାରେ ଦେଇଥିବ, ନାଉରେ ମନେକର ଏର ଦେଲା, ଆଉ ଯେଉଁ ବିର ଦେଇଥିବ, ଆଇଦର ପ୍ରିଭିୟସରେ ଦେଇଥିବ -4 ଇୟର୍ସ କିମ୍ବା +5 ଇୟର୍ସ, ଏମିତି ସବୁ ଦେଇଥିବ, ହଁ ନା ନାହିଁ? ଆଇଦର ବିଟା ଏଠି ରହିପାରେ, ନହେଲେ ବିଟା ଏଠି ରହିପାରେ, ହଁ ନା ନାହିଁ? ଯେତେବେଳେ ଏମିତିଆ ସିଚୁଏସନ୍ ଥିବ କ'ଣ ହେବ ଆମେ ଟିକେ ଦେଖିବା। ବର୍ତ୍ତମାନ ଦେଖ, ମୁଁ କହିବି ପ୍ରେଜେଣ୍ଟ ଏଜ୍ ଅଫ୍ ଅମନ, ତାହେଲେ ଅମନ କେଉଁଠି ଅଛି? Present of Aman is 9 years more than the age of Rohan after 5 years. ବର୍ତ୍ତମାନ ମନେକର ମୁଁ କହିବି ଅମନର ବୟସ, ଏଇଟା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ହେଲା। ଫାଷ୍ଟ ଦେଖିବା, ତାର ଦେଖିବା ରିଲେସନ୍ କ'ଣ ଅଛି ହେଲା। ହୁଏତ ଲେନ୍ଦି ହେଇଯାଇପାରେ ଭିଡ଼ିଓ। ଦେଖ, ଅମନର ବୟସ ବର୍ତ୍ତମାନ ମନେକର ନାଉରେ ବର୍ତ୍ତମାନ ମନେକର ମୁଁ ନେବି 20 ବର୍ଷ। ଓକେ, 20 ବର୍ଷ। ତାହେଲେ ଏଇ ଯେଉଁ 20 ବର୍ଷ ହେଲା, ଏଇ 20 ବର୍ଷଟା କ'ଣ ହେଇଛି ତାର? 9 ବର୍ଷ ଅଧିକ କାହାଠୁ? କାହାଠୁ? ଅନ୍ କରେ। ଅମନର ବର୍ତ୍ତମାନ ବୟସ ମନେକର 20 ବର୍ଷ। ତାହେଲେ ଅମନଟା ରୋହନଠୁ କେତେ ବର୍ଷ ବଡ଼? 9 ବର୍ଷ ବଡ଼। ତାହେଲେ ଯଦି ଅମନ ହେଲା 20, ତାହେଲେ ଇଏ କେତେ ହେଇଥିବ? 11 ବର୍ଷ। ହଁ, ଏଇଟା ତମେ ଦେଖିବାର ଅଛି, 11 ବର୍ଷ କେତେବେଳେ ହେଲା? କେତେ ବର୍ଷ ପରେ? 5 ବର୍ଷ ପରେ। ଓକେ, ତାହେଲେ ୟାକୁ 5 ବର୍ଷ ପରେ କେତେ ହେବ? 25 ବର୍ଷ। ତାହେଲେ ୟାର ରୋହନର ବୟସ 5 ବର୍ଷ ପରେ, ଏଇଟା ହଁ, ଏଇଟା ଲେଟ୍ ନେଇକି କରିଛି ହେଲା, ମନେ କର ଏଇଟା ହେଇଆ ନୁହଁ, ତାର ଆମେ ଦେଖିବା ଏଥିରୁ କ'ଣ ବାହାରୁଛି। ଓକେ, ବର୍ତ୍ତମାନ ମୁଁ କହିବି ବର୍ତ୍ତମାନ ପାଇଁ ରୋହନ ଯେଉଁ ଅଛି 11 ବର୍ଷ ଯେଉଁ ହେଇଛି, ଏଇଟା କେତେ ବର୍ଷ ପରେ? 5 ବର୍ଷ ପରେ। ତାହେଲେ 5 ବର୍ଷ ପୂର୍ବେ ମାନେ ନାଉର କେତେ ବୟସ ହେଇଥିବ ତାର? 11ରୁ 5 ହେଲେ କେତେ ହେବ? 6 ବର୍ଷ। ତାହେଲେ ନାଉରେ ୟାର ଅମନ ବୟସ 20, ରୋହନ ବୟସ 6। ବର୍ତ୍ତମାନ 5 ବର୍ଷ ପରେ ଅମନ ବୟସ 25, ୟାର ବୟସ କେତେ? ରୋହନର ବୟସ କେତେ? 11। ବର୍ତ୍ତମାନ ଏଇ ଦୁଇଟା କେସ୍ରେ ତାଙ୍କର ଏଜ୍ ଗ୍ୟାପ୍ ସଦାବେଳେ କ'ଣ ରହିବ? ସମାନ ରହିବ। ବର୍ତ୍ତମାନ ଦେଖ, 25 ଫେଡ଼ାଣ 11, ତାହେଲେ କେତେ ହେଲା?
14।
14 ବର୍ଷ। ତାପରେ ଏଠି 20 ଫେଡ଼ାଣ 6 କେତେ ହେଲା? 14 ବର୍ଷ। ତାହେଲେ ଏଠୁ କ'ଣ ଜାଣିଲ? ଦୁଇଟାକରେ ଏଜ୍ ଗ୍ୟାପ୍ ସମାନ ହେଲା, ହଁ ନା ନାହିଁ? ତାହେଲେ ଯେତେବେଳେ ଏମିତି ଥିବ, ନାଉ ଥିବ, ଆଉ କ'ଣ ଥିବ? ଆଫ୍ଟର ଥିବ, ତାହେଲେ ଦୁଇଟା କ'ଣ କରିଦେବ? ମିଶେଇଦେବ। ବୁଝିପାରିଲ? ନାଉ ଥିବ, ଆଫ୍ଟର ଥିବ, ତାହେଲେ ଏଜ୍ ଗ୍ୟାପ୍ କେତେ ହେଇଯିବ? ମିଶାଣ ଫଳ। For example, present age of Aman is 9 year more than the age of Rohan after 5 years. ଏଇଟା ବ୍ୟାକ୍ ଅଛି କି ନାହିଁ? ତାହେଲେ ଏଥିରୁ ଅମନ ଆଉ ରୋହନ ଭିତରେ ରିଲେସନ୍ ଦେଇଦେଲା, ହଁ ନା ନାହିଁ? ତାହେଲେ ଅମନ ଆଉ ରୋହନ ଭିତରେ ଯେଉଁ ରିଲେସନ୍ ଦେଇଦେଲା, ଆଙ୍କ ଭିତରେ ଗ୍ୟାପ୍ କେତେ ହେଇଯିବ ବର୍ତ୍ତମାନ? ଆଙ୍କ ଭିତରେ ବଡ଼ କିଏ ହେବ? ନିହାତି ଅମନ ବଡ଼ ହେବ। ତାହେଲେ ଅମନ ମାଇନସ୍ ରୋହନ କେତେ ହେଇଯିବ? 9 ମିଶାଣ 5 କେତେ? 14 ବର୍ଷ। ଓକେ, ତାହେଲେ ଆଙ୍କ ଭିତରେ ଏଜ୍ ଗ୍ୟାପ୍ କେତେ ହେଲା? 14 ବର୍ଷ। ଓକେ, କ୍ଲିଅର? ତାମାନେ ଯେତେ ନାଉ ଥିବ ଆଉ କ'ଣ ଥିବ? ଆଫ୍ଟର। ତାହେଲେ ଆଙ୍କର ଗ୍ୟାପ୍ କେତେ ହେଇଯିବ? ନାଉ ମିଶାଣ ଆଫ୍ଟର। ତାହେଲେ ନାଉ କେତେ ଥିଲା? 9। ଆଫ୍ଟର କେତେ ଥିଲା? 5। ତାହେଲେ ଆଙ୍କ ଭିତରେ ଗ୍ୟାପ୍ କେତେ ହେଲା? 14 ବର୍ଷ। ତାହେଲେ ମୁଁ ଏମିତି ଲେଖିପାରିବି। ତାହେଲେ ଅମନ ରୋହନ ଭିତରେ ମୁଁ କ'ଣ କହିଥିଲି ଯେ ଗ୍ୟାପ୍ଟା କେମିତି ବାହାର କରିବ? ଏଜ୍ ଗ୍ୟାପ୍ କେମିତି ବାହାରିବ? Age gap is equal to now ମିଶାଣ ଆଫ୍ଟର, ଏଇଟା ହେଇପାରିବ, କିମ୍ବା ଆଉ କ'ଣ ହେଇପାରିବ? ନାଓ ଫେଡ଼ାଣ ବିଫୋର। ଓକେ, ଦୁଇଟା ଜିନିଷ ହେଇପାରିବ, ନାଓ ମିଶାଣ ଆଫ୍ଟର, ନାଓ ଫେଡ଼ାଣ ବିଫୋର। ବର୍ତ୍ତମାନ ଅମନ ଆଉ ରୋହନ ଭିତରେ କ'ଣ କରିଦେଇଛି? 9 ଇୟର୍ସ ମୋର୍ ହେଲା। ତାହେଲେ ଅମନ ରୋହନ ଭିତରେ କେତେ ଗ୍ୟାପ୍ ହେଇଯିବ? ଏଜ୍ ଗ୍ୟାପ୍ କେତେ ହେବ କୁହ? 9 ମିଶାଣ ଆଫ୍ଟର 5 ଇୟର୍ସ 5, କେତେ ବର୍ଷ ହେଲା? 14 ବର୍ଷ। ତାହେଲେ ଅମନ ଆଉ ରୋହନ ଭିତରେ ଗ୍ୟାପ୍ ହେଲା କେତେ? 14 ବର୍ଷ। ଏଇଟା ହେଲା 1 ନମ୍ବର ପଏଣ୍ଟ। ନେକ୍ସଟ ଚାଲ, ସେମିତି ଯେଉଁ ରୋହନ ଆଉ କ'ଣ କାହା ଭିତରେ? ପବନ ଭିତରେ।
ରୋହନ ଆଉ ପବନ ଭିତରେ। ବର୍ତ୍ତମାନ ରୋହନ କ'ଣ ଅଛି? 7 years more than age of Pawan 4 years before, 4 ବର୍ଷ ପୂର୍ବରୁ। ତାହେଲେ ଏଠି ବର୍ତ୍ତମାନ ଗ୍ୟାପ୍ କେତେ ହେଇଯିବ? କେତେ ବର୍ଷ ବଡ଼ ହେଇଛି? ନାଉ କେତେ ଅଛି ରୋହନ? ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ ଏଜ୍ ମାନେ ନାଉ ଏଜ୍। ନାଉ ଏଜ୍ କେତେ? 7। ବିଫୋର ମାନେ ଫେଡ଼ିଦେବ, ତାହେଲେ କେତେ ହେବ? 7 ଫେଡ଼ାଣ 4 କେତେ ହେଲା? 3 ଇୟର୍ସ। ତାହେଲେ ରୋହନ ମିଶାଣ ପବନ, ତାହେଲେ ଏଜ୍ ଗ୍ୟାପ୍ କେତେ ହେଇଯିବ? 3 ବର୍ଷ। ତାହେଲେ ଏଇଟା କେତେ ନମ୍ବର ହେଲା? 2 ନମ୍ବର। ଓକେ, ତାର କ'ଣ ଅଛି ନେକ୍ସଟ? ବର୍ତ୍ତମାନ ପବନର ଏଜ୍ ଦେଇଦେଲା କେତେ? 19। ଓକେ, ତାହେଲେ ଏଇଟା ହେଲା ଆମର ମୂଳ। ତାପରେ ଡାଳ କିଏ? ଏଇଟା। ଡାଳ କିଏ? ଏଇଟା। କ୍ଲିଅର? ବର୍ତ୍ତମାନ ଏଇଠୁ ଆମେ ଯିବା। ବର୍ତ୍ତମାନ ମୁଁ କହିବି ପବନର ବୟସ ହେଲା 19, ତାହେଲେ ରୋହନ ପବନ ଭିତରେ ଗ୍ୟାପ୍ କେତେ?
3।
3। ତାହେଲେ ଯଦି ପବନ ହେଲା 19, ତାହେଲେ ରୋହନଟା ତାଠୁ ନିହାତି କ'ଣ ହେବ? ବଡ଼। କେତେ ବଡ଼? 3 ବଡ଼। ତାହେଲେ ରୋହନର ବୟସ କେତେ ହେଇଯିବ? 19 ମିଶାଣ 3 କେତେ ହେଲା? 22।
22।
ତାହେଲେ ରୋହନର ବୟସ ବର୍ତ୍ତମାନ ପଳେଇଲା କେତେ?
22।
22। ବର୍ତ୍ତମାନ ରୋହନକୁ ଆଉ କାହା ସାଙ୍ଗରେ ରିଲେସନ୍ ଅଛି? ଅମନ ସାଙ୍ଗରେ। ବର୍ତ୍ତମାନ କୁହ, ରୋହନ ଆଉ ଅମନ ଭିତରେ ମାନେ ଗ୍ୟାପ୍ କେତେ? 14।
14।
ଆଙ୍କ ଭିତରୁ ବଡ଼ କିଏ? ଅମନ। ତାହେଲେ ଯଦି ଆକୁ ହେଲା 22, ତାହେଲେ ଇଏ ହେଲା 14, ତାହେଲେ ଅମନକୁ କେତେ ହେବ?
7।
22 ମିଶାଣ 14 କେତେ? 36। ତାହେଲେ ଅମନର ବର୍ତ୍ତମାନ ବୟସ କେତେ ହେଲା? 36। କିନ୍ତୁ ପଚାରିଛି କ'ଣ?
7 ବର୍ଷ।
7 ବର୍ଷ ପରେ କେତେ ହେବ? ତାହେଲେ 36 ମିଶାଣ 7 କେତେ?
43।
ଦେଖ, ମେଥଡ଼ ୱାନ୍ ମେଥଡ଼ ଟୁ କହିଲା, ତମକୁ ଯେଉଁଟା ସୁଇଟେବୁଲ୍ ସେଇ ଅନୁସାରେ କରିବ। ନେକ୍ସଟ। ହଉ, ଦେଖ, 14 ନମ୍ବର ଅଛି, if the mean of the age of four boys is 7 ବର୍ଷ and the mean of the age of ଛଅ ଗାର୍ଲସ is 12 ବର୍ଷ, what the mean age of both boys and girls? ଦେଖ, ଏଇ ମିନ୍ ମାନେ ତମେ ଧରିକି ଚାଲ କ'ଣ? ଆଭରେଜ। ମିନ୍ ମାନେ କ'ଣ ଧରିକି ଚାଲ?
ଆଭରେଜ।
ଆଭରେଜ। ସେ ହେଉଛି ଆଭରେଜ ଏଜ୍ ଅଫ୍ କେତେ ଜଣଙ୍କର? ଚାରି ଜଣ ବୟ। ତାହେଲେ ଚାରି ଜଣ ବଏଜଙ୍କର ଆଭରେଜ କେତେ?
7।
7, ହଁ ନା ନାହିଁ? ତାର କେତେ ବର୍ଷ? 7 ବର୍ଷ। ତା ନେକ୍ସଟ, ତାପରେ କ'ଣ ଦେଇଛି?
ଛଅ ଜଣ ଗର୍ଲ।
ଛଅ ଜଣ ଗାର୍ଲସଙ୍କର ଆଭରେଜ କେତେ?
ଆଭରେଜ ହେଉଛି 12 ବର୍ଷ।
12 ବର୍ଷ। ଦେଖ, ବର୍ତ୍ତମାନ ମୁଁ କହିବି ମନେକର ଏଇଟା 1, 2, 3, 4 ଜଣ ଅଛନ୍ତି, ୟାଙ୍କର ଆଭରେଜ ହେଲେ କେତେ କରିବ? ହରଣ 4 କରୁଛେ। ୟାର ଆଭରେଜ ମନେକର ବାହାରିଲା 16। ତାହେଲେ ବର୍ତ୍ତମାନ କୁହ, ସମୁଦାୟ ବୟସ କେତେ ହେବ? ଗୁଣ କରିଦେବ, 16 ଚଉ କେତେ? 64।
64।
ମାନେ ଏଇ ଚାରି ଜଣଙ୍କ ଟୋଟାଲ ବୟସ କେତେ? 64।
64।
ସେମିତି ମୁଁ କହିବି ମନେକର ଏ ମିଶାଣ ବି ମିଶାଣ ସି, ୟାଙ୍କର ଆଭରେଜ ହେଲା ମନେକର ହରଣ କେତେ କରିବ? 3। ତିନି ଜଣ ଅଛନ୍ତି, ହରଣ 3 ଯୋଉ କଲୁ ମନେକର 36 କେଜି। ତାହେଲେ ମୁଁ କହିବି ବର୍ତ୍ତମାନ ସମୁଦାୟ ଓଜନ କେତେ ହେବ? ତାହେଲେ 36 ଗୁଣନ 3 କେତେ ହେବ? 108 କେଜି। ବୁଝିଗଲା? ତାହେଲେ ଆଭରେଜ ହେଲା ମନେକର କ'ଣ ବାହାରିଲା? 12। ତାହେଲେ ଟୋଟାଲ କେତେ ଜଣ? ଏତିକି, 6 ଜଣ। ତାହେଲେ ଏଇ ଦୁଇଟାକୁ ଗୁଣି ଦେଲେ ଆମର କ'ଣ ବାହାରିବ? ଟୋଟାଲ ଇୟର କିମ୍ବା ଟୋଟାଲ କେଜି କି ଟୋଟାଲ ୟୁନିଟ୍। କ୍ଲିଅର? ତାହେଲେ ବର୍ତ୍ତମାନ ମୁଁ ଏମିତି କହିପାରିବି, ତାହେଲେ ମୁଁ ଟୋଟାଲ କହିପାରିବି ଚାରି ଜଣ ବୟଙ୍କର ଆଭରେଜ ଯଦି 7 ବର୍ଷ, ତାହେଲେ ଟୋଟାଲ ବୟସ କେତେ ବୟମାନଙ୍କର କେତେ ହେବ?
7 40।
7 ଚଉ 28 ବର୍ଷ। ଏଇଟା କେମିତି ହେଲା ବୁଝିପାରିଲ ଟି? ମନେକର ଏଇଟା 1, 2, 3, 4 ଜଣ ବୟ ଅଛି, ତା ହରଣ କେତେ କରାହେଇଛି? 4। ଆଙ୍କର ଆଭରେଜ କେତେ ବାହାରିଛି? 7। ତାହେଲେ ଏଇ ଦୁଇଟା ଗୁଣ ଦେଲେ ହେଇଯିବ 7 ଚଉ 28। ତାହେଲେ ଉପରେ ଯେଉଁଟା ମିଶାଣ ଅଛି ଇଜିକାଲ କେତେ ହେଇଯିବ? 7 ଚଉ 28। ତାହେଲେ ଆଭରେଜ ହେଇଗଲା କେତେ? 7। ତାହେଲେ ଟୋଟାଲ ବୟସ କେତେ ହେଲା? 28 ବର୍ଷ। ସେମିତି 6 ଜଣ ଗାର୍ଲଙ୍କର ଆଭରେଜ କେତେ? 12। ତାହେଲେ ଟୋଟାଲ ଇୟର୍ସ କେତେ ହେଇଯିବ ଗାର୍ଲସ ମାନଙ୍କର? କେତେ ହେଇଯିବ? 12 ଗୁଣନ 6 କେତେ?
72।
72। ବର୍ତ୍ତମାନ କୁହ ତାହେଲେ ଓଭରଅଲ୍, ବର୍ତ୍ତମାନ ଇଏ ଚାରି ଜଣ, ଇଏ କେତେ ଜଣ? 6 ଜଣ। ତାହେଲେ ଟୋଟାଲ କେତେ ଜଣ ହେଲେ? 11, ସରି, 6 4 10 ଜଣ।
10 ଜଣ। 11।
ବର୍ତ୍ତମାନ 10 ଜଣ ହେଲେ ଲୋକ, ତାହେଲେ ତାଙ୍କର ଟୋଟାଲ ବର୍ଷ କେତେ? ଇଏ ହେଲା 28, ଇଏ ହେଲା କେତେ? 72। ତାହେଲେ କେତେ ହେବ? 28 ମିଶାଣ 72। ତାହେଲେ କେତେ ହେଇଯିବ? 28 ମିଶାଣ 2 କେତେ? 30। 70 ଇଏ ହେଲା କେତେ? 100। ତାହେଲେ 100 ହରଣ 10 କେତେ ହେଇଯିବ?
10।
10 ଇୟର୍ସ। କ'ଣ ହେଲା? ଟୋଟାଲ ବଏଜ ଆଉ ଗାର୍ଲସ ମାନଙ୍କର ଆଭରେଜ। ତାହେଲେ ଆନ୍ସର କେତେ ହେବ? 14 number C 10। ଦେଖ, କ୍ୱେଶ୍ଚିନ୍ ନମ୍ବର 15 କ'ଣ ଅଛି? If Dennis is one third of the age of his father Keith now and was one fourth the age of his father 5 years ago, then how old he will his father Keith will be 5 years from now? ଦେଖ, ଏଇନା ତ କନଫ୍ୟୁଜନ୍ ହଏନି, ଏଠି ବାପା ପୁଅ ଦୁଇ ଜଣ ଅଛନ୍ତି, ହେଲା? ଓକେ, ଏ ସନ୍ କଥା ଲେଖିନି, ସନ୍ କଥା ଲେଖିଛି କି? ଲେଖିନି। ସେ ସନ୍ ହଉ କି ଡଟର ହଉ କି ଛାଡ଼। ବର୍ତ୍ତମାନ ତାହେଲେ ଏଠି ଦୁଇ ଜଣ ଲୋକ ଅଛନ୍ତି, ଗୋଟେ ହେଲା ଡେନିସ୍, ଆଉ ଗୋଟେ କିଏ? କିଥ୍। ତାହେଲେ ଡି ଗୋଟେ, କେ ଗୋଟେ। ଓକେ, ଆମେ ଏମିତି ଧରିବା। ବର୍ତ୍ତମାନ କହିବା ନାଓ, ବର୍ତ୍ତମାନ ଆସ ନାଓ କେଉଁଠି? ଏଠି। ବର୍ତ୍ତମାନ କହିବି ଡି କେ ଯେଉଁ ଅଛି, Dennis is one third of the age of his father Keith. ତାହେଲେ ଫାଦର କିଏ ହେଲା? କେ। ତାହେଲେ ଇଏ ଆଇଦର ଡଟର ହେଇଥିବ, ସନ୍ ହେଇଥିବ, ଯାହା ହେଇଥିବ ଆମେ ଜାଣିନେ, ହେଲା? ଫାଦର ହେଲା କିଏ?
କେ। ବର୍ତ୍ତମାନ କୁହ, ନାଓରେ ବର୍ତ୍ତମାନ କହିଲା one third of his father। ବର୍ତ୍ତମାନ ମୁଁ କହିବି ଫାଦର କେ ହେଲା 3, ତାହେଲେ 3ର 1/3 କେତେ ହେବ? 1/3 କେତେ ହେବ? 1। ତାହେଲେ ଡି ହେଲା କେତେ? 1। ଏଇଟା ହେଲା କେଉଁଥିରେ? ନାଓରେ। ନେକ୍ସଟ ଚାଲ। And was one fourth the age of his father 5 years ago। Ago ମାନେ କ'ଣ?
ପୂର୍ବରୁ।
ପୂର୍ବରୁ। ତାହେଲେ କୁଆଡ଼େ ଯିବ? -5। ତାର କ'ଣ ହେଲା? 1/4।
1/4।
ତାହେଲେ ବର୍ତ୍ତମାନ କେ ଏଠି ମନେକର ଥିବ 4, ତାହେଲେ 4ରେ 1/4 କେତେ? 1/4। ତାହେଲେ ଇଏ କେତେ ହେଇଯିବ? 1। ହେଇଗଲା, କ୍ଲିଅର? ବର୍ତ୍ତମାନ କ'ଣ ଦେଇଛି? How old will his father Keith 5 years from now? ବର୍ତ୍ତମାନ କୁହ, ତାହେଲେ କେଇଥର ପ୍ରେଜେଣ୍ଟ ଯଦି ବାହାର କରିବା, ସେଥିରେ କେତେ ମିଶାଇଦେବା? 5 ବର୍ଷ ମିଶାଇଦେବା। ବର୍ତ୍ତମାନ ଏଇଟା ଭୁଲିଯାଅ। ବର୍ତ୍ତମାନ ଦେଖ କ'ଣ କହିଥିଲି, ୟାଙ୍କ ଭିତରେ ଗ୍ୟାପ୍ ଦେଖ, 1 4ର ଗ୍ୟାପ୍ କେତେ?
ଗ୍ୟାପ୍। 3।
3। ତାହେଲେ 3 ପାର୍ଟ। ତାହେଲେ ୟାଙ୍କ ଭିତରେ କେତେ ଗ୍ୟାପ୍?
2 ପାର୍ଟ।
2 ପାର୍ଟ। ବର୍ତ୍ତମାନ କ'ଣ କରିବ କୁହ?
ଓଲଟା
ତାହେଲେ 3 2ର ଲସାଗୁ କେତେ?
3 2 6।
6। ତାହେଲେ ନିହାତି ଆକୁ କେତେ ଗୁଣିଦେବ? 2ରେ। ଆକୁ ଗୁଣିଦେବ କେତେରେ? 3ରେ। ତାହେଲେ ଗୁଣ, 2ରେ ଗୁଣିଲେ 2 କେ 2 ଚଉ 8 ହେଇଗଲା।
2।
ତାହେଲେ ଆକୁ କେତେରେ ଗୁଣିବ? 3। 3 ତିରି 9, 3 କେ 3। ବର୍ତ୍ତମାନ ନୂଆ ରେସିଓ ପଳେଇଗଲା। ହଁ, ପରୀକ୍ଷାରେ ଯଥାଶୀଘ୍ର ଏଟା ଚେଞ୍ଜ କରିବ, ନହେଲେ ତୁମେ ହଇରାଣ ହେଇଯିବ। ମାନେ ଭାବୁଥିବ ଗୋଟେ, କିନ୍ତୁ ଲେଖିବ ଆଉ ଗୋଟେ। ବର୍ତ୍ତମାନ ଆଙ୍କ ଭିତରେ ଗ୍ୟାପ୍ କେତେ? 2 8 ଭିତରେ କେତେ ଗ୍ୟାପ୍ କେତେ? 6। 3 9 ଭିତରେ ଗ୍ୟାପ୍ କେତେ? 6। ବର୍ତ୍ତମାନ ଗ୍ୟାପ୍ ଓକେ ହେଇଗଲା। ବର୍ତ୍ତମାନ ଦେଖିବ କ'ଣ, ଏଇ ତଳକୁ ଗ୍ୟାପ୍ ଗୁରା ଠିକ୍ ଅଛି ନାହିଁ। ମନ କଥା ବାଁ ପଟ ଡାହାଣ ପଟ ସମାନ ହେବ। ତାହେଲେ 2ରୁ 3 ଗ୍ୟାପ୍ କେତେ? 1। ତାହେଲେ 8ରୁ 9 ଗ୍ୟାପ୍ କେତେ? 1। ବାଁ ଡାହାଣ ସଦାବେଳେ ସମାନ। ତାହେଲେ ବର୍ତ୍ତମାନ 2ରୁ 3 ହେଲା କେତେ ପାର୍ଟ? 1 ପାର୍ଟ। ତାହେଲେ 1 ପାର୍ଟ ବରାବର କେତେ ହେଲା? 5 ବର୍ଷ। ତାହେଲେ ବର୍ତ୍ତମାନ 8 ପାର୍ଟ ବରାବର କେତେ ହେବ? ହଁ, ଏଠିକି ଆଉ ଯିବନି, କାହିଁକିନା ଆମର ଦରକାର ନାଓରେ, ପ୍ରେଜେଣ୍ଟରେ। ତାହେଲେ ଏତେ ବାଟ ଯାଇକି କିଛି ଲାଭ ଅଛି କି? ସେ କ'ଣ 5 ବର୍ଷ ପୂର୍ବେ ପଚାର? ବର୍ତ୍ତମାନ ପଚାରୁଛି ପ୍ରେଜେଣ୍ଟଠୁ 5 ବର୍ଷ ଆଗକୁ ଯିବ। ତାହେଲେ ପ୍ରେଜେଣ୍ଟଟା କେତେ? 9 ପାର୍ଟ। ତାହେଲେ 9 ପାର୍ଟ ବରାବର କେତେ ହେଲା? 5 ଗୁଣନ 9 କେତେ ହେଲା? 45 ବର୍ଷ। ତାହେଲେ କେଇଥର ବର୍ତ୍ତମାନ ବୟସ କେତେ ହେଲା? 45 ବର୍ଷ। ବର୍ତ୍ତମାନ କ'ଣ ଅଛି? 5 ଇୟର୍ସ ଫ୍ରମ୍ ନାଉ। ତାହେଲେ ମିଶିବ କେତେ? 5। ତାହେଲେ 45 ଗୁଣ 5 କେତେ? 50 ବର୍ଷ। ଅପସନ୍ ଅଛି? ଅଛି। କେତେ ଆନ୍ସର? 15 ଡି। ଦେଖ, ଏଇ ଯେଉଁ ଆମର ଡିସ୍କ୍ରିପସନ୍ ବକ୍ସରେ କେତେଟା କୋଶ୍ଚିନ୍ ଛଡ଼ା ହେଇଛି? କୋଶ୍ଚିନ୍ 30ଟା ହେଲା। ଏଇଟା ସବୁ ଅଲ୍ ପ୍ରିଭିୟସ୍ କୋଶ୍ଚିନ୍ ହେଲା। କିନ୍ତୁ ଏଇ ଯେହେତୁ ଟାଇମ୍ଟା ଟିକେ ଅଧିକ ଲେନ୍ଥ ହେଇଗଲା, ଅଧିକ ଲେନ୍ଥ ହେଇଗଲା, ତେଣୁକରି ମାତ୍ର 15ଟା କୋଶ୍ଚିନ୍ ସଲ୍ଭ କରାହେଲା। ଆଉ ନେକ୍ସଟ କ୍ଲାସ୍ରେ କେତେଟା? ଆଉ 15ଟା କୋଶ୍ଚିନ୍ ସଲ୍ଭ କରିବା ଚେଷ୍ଟା କରିବା, କିମ୍ବା ଅଧିକ ଯଦି ହେଲା ଆହୁରି ଭଲ। କିନ୍ତୁ ତମେ ଟ୍ରାଏ କରିବ ହେଲା 30ଟା କୋଶ୍ଚିନ୍ କରିବା ପାଇଁ, ଆଉ ପ୍ରିପେୟାର ହେଇକି ଆସିଥିବ। ଯାହାର ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ।